କହିଲି, ମୁଁ ଓଡ଼ିଶା ମିରର ଲାଇଭରୁ ଭରତ ଲେଙ୍କା କହୁଥିଲି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କର ଗୋଟେ ଦେଖୁଛୁ ଆମେ କାଲି ଠାରୁ ରାତି ଠାରୁ ଆପଣଙ୍କର ଗୋଟେ ଯୋଉ ଅଡିଓ ଆଉ ଆପଣଙ୍କର ସେ ଯୋଉ ଭିଡିଓ ସବୁ କିଛି, ଯୋଉ ସୁରଭି ସାହୁ ଆପଣଙ୍କ ନାଁରେ କମ୍ପ୍ଲେନ ଆଣୁଛି। ବିଭିନ୍ନ ଗଣମାଧ୍ୟମରେ ବାଜୁଛି। କି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ଭାଷାରେ ଲେଖାଯାଇଛି ସଙ୍ଗୀନ ଅଭିଯୋଗ। ଆଉ କିଏ କହୁଛି ରଙ୍ଗ କୋଠି, କିଏ କହୁଛନ୍ତି ଦ୍ୱିତୀୟ ଅର୍ଚ୍ଚନା ନାଗ, ଯିଏ ଯାହା ମନ ଇଚ୍ଛା ସବୁ ବଜେଇଛନ୍ତି। ସେ ବିଷୟରେ ମ୍ୟାଡାମ ଆପଣ କଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି? ସିଏ କିଏ, ସୌରଭୀ ସାହୁ କିଏ ଆପଣଙ୍କର?
ହଁ, ଆମ ଘର ପାଖରେ ଗୋଟେ ତା ମା ଆଉ ସେ ରହୁଥିଲେ। ଗୋଟେ ଜେଣ୍ଟସ ହଷ୍ଟେଲଟେ ଥିଲା, ସେଇଠି ଗୋଟେ ରୁମ ନେଇକି ମା ଝିଅ ରହୁଥିଲେ। ଆମ ପଡୋଶୀ ତଳ ଯିଏ ରେଣ୍ଟରେ ରହୁଥିଲେ ରଞ୍ଜିତ ବେଉରାଙ୍କ ଘରକୁ ସେମାନେ ଆସନ୍ତି, ଲୁଡୁ ଫୁଡୁ ଖେଳନ୍ତି, ସେଇଠୁ ଦେଖା ହୁଏ ବେଳେ ବେଳେ, ସେଇଠୁ ଫ୍ରେଣ୍ଡସିପ ହେଇଥିଲା। ମାତ୍ର 8 ଦିନର ରିଲେସନ ମିଶିବା ଭିତରେ ହଠାତ୍ ଏମିତି ସବୁ ଝଡ଼ ଭାବରେ ଆସିଲା ଆଉ ଏମିତି ସବୁ ହେଲା। ଏବେ ବେଳେ ବେଳେ ଲାଗୁଛି ଦୁର୍ଭାଗ୍ୟ କଥା ଯେ ବର୍ତ୍ତମାନ ବହୁତ କିଛି ଶୁଣିବାକୁ ମିଳୁଛି। ସେ ବୋହୂ ନୁହେଁ, ସେ ଲିଭିଂରେ ସେ ରହିଛି ତା ସହିତ ଯାଇକି ଡିସେମ୍ବର 2ରେ ମତେ ବାଡା ବାଡି କରି ଦୁନିଆ ଜିନିଷ ଚୋରି
ଆଜ୍ଞା, ମୁଁ ଗୋଟେ ମିନିଟ୍ ଏଇଠି ଆପଣଙ୍କୁ ଅଟକେଇବାକୁ ଚାହିଁବି ମ୍ୟାଡାମ। ସିଏ ଯୋଉ ସୁରଭି ସାହୁ ଯିଏ, ଆକ୍ଚୁଆଲି ତାଙ୍କର କଣ ଭୁବନେଶ୍ୱର ତାଙ୍କ ଘର ନା କୋଉଠି?
ନା, ସେ ତା ବାପା କହନ୍ତି ବାଲେଶ୍ୱର। ସେ ତ ମିଛ କହିଥିଲେ। ତାଙ୍କ ବାପା ରିଅଲରେ କ୍ଲାସ 1 ବୋଲି ତାର ମା କହୁଥିଲେ, କିନ୍ତୁ ତା ବାପା ଡ୍ରାଇଭର ଜଣେ, FCL ରେ କାମ କରୁଥିଲେ ବେଲପାହାଡରେ। ଆଉ ମା ତ ନବମ ପଢିଛନ୍ତି, କିନ୍ତୁ କହୁଥିଲେ ଯେ ମା ମୁଁ ରବିଶଙ୍କର କଲେଜର ପ୍ରଫେସର ଅଛି ବୋଲି।
ନାଇଁ, କିନ୍ତୁ ଅଭିଯୋଗ କିନ୍ତୁ କରୁଛନ୍ତି ସିଏ କି ଆପଣଙ୍କର ଯୋଉ 2018 ମସିହାରୁ ତାଙ୍କ ସହିତ ଏନଗେଜମେଣ୍ଟ ହେଇଥିଲା।
ନାଇଁ, 2018 ମସିହାରେ ବୋଧହୁଏ ସୁରଭି ସାହୁକୁ ବର୍ତ୍ତମାନ 17 18, ତେଣୁ 2018 ମାନେ ଆପଣ ଭାବି ପାରୁଛନ୍ତି ତ 12 ବର୍ଷ ହେଇଥିବ।
ଆଚ୍ଛା, ତା ସୁରଭି ସାହୁଙ୍କର ଏଜ୍ ଆପଣ କହୁଛନ୍ତି 17 ବର୍ଷ?
ନା, 2000, ହଁ, 2018ର ଜିନିଷ ପତ୍ର ଗୁଡା ଯୋଉ ଚୋରି କରିକି 9 ତାରିଖ ଦିନ ନେଲେ ଡକାୟତି କରିକି, ସେ ସବୁ ଜିନିଷ ଗୁଡାକ ଆଜ୍ଞା ମୋର 2018ର। AC, fridge, TV, washing machine, ଏଗୁଡା ଯୋଉ ମାଇକ୍ରୋଓଭେନ, ଏଗୁଡା ସବୁ ନେଲେ ଆଜ୍ଞା, ମୋ ପାଖେ ବିଲ୍ ଅଛି ବି। ମିଷ୍ଟର କରଙ୍କ ଦେହ ଖରାପ ରହୁଥିଲା, ସେ ପଇସା ଦେଇଥିଲେ, ସେ କ୍ୟାନ୍ସର ପେସେଣ୍ଟ ଥିଲେ, ପୁଅ କିଣିଥିଲା। ପୁଅ ହାଇଦ୍ରାବାଦରୁ ଆସିକି ଯୋଉ ଜିନିଷ କିଣେ ନିଶ୍ଚୟ ପିୟୁଷ କରରେ କିଣିବ ନା, ଆଉ କଣ ପିକେ କରରେ କିଣିବ କି?
ଆଜ୍ଞା, କିନ୍ତୁ ଅଭିଯୋଗ ଏମିତି ହେଇଛି କି ସିଏ କହିଲେ କି
ଆମେ ଜିନିଷ ଗୁଡାକ ଆମେ ନେଇ ଆସିଲୁ ବୋଲି କହୁଛନ୍ତି।
ଆଜ୍ଞା, ନାଇଁ, ମୁଁ କହୁଛି, ଗୋଟେ ମିନିଟ୍, ମୁଁ କହୁଛି ଆପଣଙ୍କୁ। ସିଏ କହୁଛନ୍ତି କି ଆପଣଙ୍କ ଯୋଉ ଏନଗେଜମେଣ୍ଟ ହେଇଥିଲା ସିଏ 15-20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି।
ଆଜ୍ଞା, ଗୋଟେ ଡ୍ରାଇଭରଟେ ଆଜ୍ଞା, ଆପଣ ବେଲପାହାଡର ନିଅନ୍ତୁ, ମୋର ଗ୍ରେଡ 4 ଅଛି, ମାନେ ଟାଇପ ହେଇକି ହାଇକୋର୍ଟରୁ ଆସିଛି, ଯୋଉ ତା ନାଁରେ କେସ୍ ହେଇଥିଲା ଡିସେମ୍ବର 2ରେ, ପିୟୁଷ କର ଆଉ ସୁଶାନ୍ତ ସାହୁ, ସଦ୍ୟମ ସାହୁ, ମୀନାରାଣୀ ସାହୁ ଆଉ ସୁରଭି ସାହୁ ନାଁରେ। ଆପଣ ଆଜ୍ଞା ଡିଟେଲ୍ସ ବେଲପାହାଡର ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ ଏଇଟା ସରିଲା ପରେ ମୁଁ ଦେଇଦେବି, ଗଣମାଧ୍ୟମକୁ ବି ଦେଇଦେବେ। ସେ ଡ୍ରାଇଭରଟେ ଆଜ୍ଞା। ହଁ, କିଛି ନଥିଲା, ସପ ଗୋଟେ ସେ ଘରେ ରୁମରେ ଥାଏ, ଚେୟାରଟେ ବି ନଥିଲା ଆଜ୍ଞା। ମାନେ ଟିଭି ଫିଭି କିଛି ନଥିଲା, ସେ ମୋବାଇଲରୁ ଦେଖେ। ଆଉ ତାର ମାନେ ଯାହାବି କଣ ଟିକେ ଟିଭି ଫିଭି ଦେଖନ୍ତି, ମୋବାଇଲରୁ ଦେଖନ୍ତି ଆଜ୍ଞା।
ଆଜ୍ଞା, ମୁଁ ଆଉ ଗୋଟେ ସିଏ ପ୍ରତିକ୍ରିୟା ରଖିଥିଲେ କି ଆପଣଙ୍କ ପୁଅ ବର୍ତ୍ତମାନ ତାଙ୍କ ସପୋର୍ଟରେ ନେଇଛି, ସିଏ ଆପଣଙ୍କ ପୁଅ ବି ଅଭିଯୋଗ କରୁଛି ବୋଲି ସିଏ ବାରମ୍ବାର ଗଣମାଧ୍ୟମ ସାମ୍ନାରେ କହୁଛନ୍ତି। କିନ୍ତୁ ଆପଣଙ୍କ ପୁଅ କହୁଛି କି ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରୁଛି, ମୋର ଜବ୍ ପଳେଇବ, ତେଣୁକରି ମୁଁ କ୍ୟାମେରା ସାମ୍ନାକୁ ଆସିବିନି। କିନ୍ତୁ ଏଠି କଥା ଉଠୁଛି, ଯଦି ଜବ୍ ପଳେଇବ ପିୟୁଷ କର ବୋଲି କଣ କେହି ଜାଣିନାହାନ୍ତି କମ୍ପାନୀରେ? ନା ପିୟୁଷ କର ବୋଲି କେହି ଜାଣିପାରିବେ ନାହିଁ, ସୁରଭି ସାହୁ ତାଙ୍କ ବୋହୂ ବୋଲି କେହି ଜାଣିପାରିବେ ନା ତାଙ୍କ ସ୍ତ୍ରୀ ବୋଲି?
ବହୁତ ଶୁଣନ୍ତୁ, ସେ ବୋହୂ ଆପଣ, ଆମେ ଆଇନ ଅନୁସାରେ ଯିବା ଆଜ୍ଞା। ଆପଣ ବି ମୋର ଜାଣିବାରେ ମତେ ବର୍ଷେ ଉପରେ ଜାଣିଲେଣି, 1.5 ବର୍ଷ ହେଲା ଜାଣିଲେଣି। ଆମେ ଆଇନକୁ ଭଲ ପାଉ, ଆପଣ ବି ଭଲ ପାଆନ୍ତି, ମୁଁ ବି ଆଇନକୁ ଭଲ ପାଏ। ହଁ, ଯେତେବେଳେ ବ୍ୟାକଗ୍ରାଉଣ୍ଡ ବି ମୋର ଆଇନ ଉପରେ ଆସୁଛି, ମୋ ଫାଦର ବି ଥିଲେ ପୋଲିସରେ, ତେଣୁ ଆଇନ କଥା ଅନୁସାରେ ଯିବା, ଆମେ ସମ୍ମାନ ଦବୁ ଆଇନକୁ। ଆଇନ ଅନୁସାରେ 21 ବର୍ଷ ନହେଲେ ବିବାହ ହେଇପାରିବନି।
ଯୋଉଥିପାଇଁ କି ଆପଣ ନିର୍ବନ୍ଧ କରିକି ହୋଲ୍ଡ କରିକି ରଖିଥିଲେ, କିନ୍ତୁ
ସେ କହିଥିଲା ପାଠ ପଢିବ, ପାଠ ପଢିକି ମଣିଷ ହବ ବୋଲି କହିଥିଲା, କିନ୍ତୁ ତାର ନେକ୍ସଟ ଡେ ହିଁ ରେପ୍ କେସ୍ ଦେଲା, ମ୍ୟାଥ ଟିଚରଙ୍କ ଉପରେ ଆଲିଗେସନ ଆସିଲା। ଯୋଉ ମୋନା ମଲ୍ଲିକ ବର୍ତ୍ତମାନ ତାଙ୍କ ସହିତ ବାଇଟ୍ ଦେଇଛନ୍ତି, ସେ ମୋନା ମଲ୍ଲିକ ହିଁ ମତେ ହେଲ୍ପ କରିଥିଲେ। 23,000 ବି ନେଇଛନ୍ତି ହ୍ୟୁମାନ ରାଇଟ୍ସ ତରଫରୁ
23,000 ଟଙ୍କା?
ହଁ, ହ୍ୟୁମାନ ରାଇଟ୍ସ ତରଫରୁ ତାଙ୍କର ଫିସ୍ ନେଇଛନ୍ତି ଆଜ୍ଞା।
ହ୍ୟୁମାନ ରାଇଟ୍ସ ବାଲା ଫିସ୍ ନିଅନ୍ତି କି? ମୁଁ ତ ପ୍ରଥମ ଥର ଶୁଣୁଛି।
ହ୍ୟୁମାନ ରାଇଟ୍ସ ର ବି ସେ ଗଭର୍ଣ୍ଣମେଣ୍ଟ ର ନୁହନ୍ତି ବୋଲି ଭଞ୍ଜମାନ ସାର୍ ବି କହିସାରିଲେଣି, ସେ ଗଭର୍ଣ୍ଣମେଣ୍ଟ ର ନୁହନ୍ତି। ମୁଁ ସତ୍ୟନଗରରେ ଯୋଉ ତାଙ୍କ ହ୍ୟୁମାନ ରାଇଟ୍ସ ର ଅଛି, ସେ ମ୍ୟାଡମକୁ ବି ଦେଖା କରିସାରିଲେଣି।
ତାଙ୍କ ନାଁଟା କଣ କହିଲେ ହ୍ୟୁମାନ ରାଇଟ୍ସ ର? ମୋନା ମଲ୍ଲିକ ଆଉ କିଏ?
ମୋନା ମଲ୍ଲିକ ଆଉ ଆଶିଷ ମହାନ୍ତି ବୋଲି କହୁଛି, ଯିଏ ପ୍ରଫେସର ଅଛି, 840ଟା ଥିରେ ପାଇଛି ବୋଲି ବି ତାର ଫେସବୁକ ରେ ଲେଖୁଛି, ଆପଣ ଦେଖିଦେବେ। ଗୋଟେ ମାନେ ଗାଡି ଯୋଉଟା କି ଆଜିକାଲି କହୁନାହାନ୍ତି ଯେ ଗାଡି ହ୍ୟୁମାନ ରାଇଟ୍ସ ସେମିତି ବୋର୍ଡ ମରା ହେଇପାରିବନି ବୋଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ପରେ ବି ତାଙ୍କର ଗାଡି ହ୍ୟୁମାନ ରାଇଟ୍ସ ର, ଯୋଉଟା କି କାଲି ସେମାନେ ବାଇଟ୍ ଦେଇଛନ୍ତି ଆଉ ସେ ଗାଡିକୁ ଫୋକସ କରେଇଛନ୍ତି ବହୁ ଜଣ ଥାନା ଆଗରେ। ମୁଁ ଆପଣଙ୍କୁ ସେ ଗାଡିର ନମ୍ବର ବି ସବୁ ସହିତ ଦେଇଦେବି।
ତ ଏଟାକୁ ତ କୌଣସି ଗଣମାଧ୍ୟମ
ଫେକ୍ ପିପୁଲ ସେମାନେ, 420 ଲୋକ। ଏନି ହାଉ ଆମର ସେଥିରେ କିଛି ମତଲବ ନାହିଁ। ମୋର ମତଲବ ହେଲା, ଯଦି ମୋର ପାଇଁ ସେମାନେ ଏତେ ଜିନିଷ କହିସାରିଲେଣି, ମୋର ମାନେ ସ୍ୱାଭିମାନ ଉପରେ ଆଞ୍ଚ ଆସିଲାଣି, ମୋ ବଂଶର ବି ମାନେ ଆସିଲାଣି, ମୋ ଉପରେ ଯେତେବେଳେ ଆସିଲାଣି, 14 ବର୍ଷ ମୁଁ କଠିନ ପରିଶ୍ରମ କରିଛି ଏଇ ଜାଗାରେ ପହଞ୍ଚିବା ପାଇଁ। ଯୋଉଠି ବି ମୁଁ ପହଞ୍ଚିଛି, ଯେତିକି ବି ଟିକେ ସ୍ୱଳ୍ପ ମାତ୍ରାରେ ବଞ୍ଚିକି ଇଜ୍ଜତରେ ବଞ୍ଚିଥିଲି, ମତେ ଅଣନିଶ୍ୱାସୀ କରିଛନ୍ତି କାଲିଠୁ। ମୁଁ ତେଣୁ ସେମାନଙ୍କ ନାଁରେ ଯଦି ପ୍ରୁଭ ନ କରିବେ ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ମୁଁ 20 କୋଟି ଲେଖାର ମାନହାନି କେସ୍ କରିବି।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆମେ ପ୍ରାୟ ଆପଣ ଅଭିଯୋଗ କରିଥିଲେ ପ୍ରାୟ 2 ବର୍ଷ ତଳେ ଆମ ପାଖରେ, ମୋର ଯେତିକି ମନେ
2 ବର୍ଷ ନାଇଁ ଆଜ୍ଞା, ମୁଁ ଆର ବର୍ଷ ହିଁ
ହଁ, ଆଉ ସେ ଗୋଟେ ବର୍ଷ କି ଦେଢ ବର୍ଷ ଭିତରେ ଆପଣ ଅଭିଯୋଗ କରିଥିଲେ
ଆର ବର୍ଷ ଆଜ୍ଞା, ନନଷ୍ଟପ ଅଭିଯୋଗ କରିଛି, ବହୁତ କଷ୍ଟ
କରିଥିଲେ, ଯୋଉଥିପାଇଁ କି ଆମେ କିଛି ସାମ୍ବାଦିକଙ୍କୁ, ଯୋଉ ଗଣମାଧ୍ୟମରେ ଯୋଉ ବରିଷ୍ଠ ପତ୍ରକାର ଥିଲେ,
ଆଜ୍ଞା, ଆରଥର ରଥଯାତ୍ରାରେ ଆଜ୍ଞା।
ଆଜ୍ଞା, ଇନଫୋସିସ୍ ଥାନାକୁ ଯାଇଥିଲେ ଏବଂ ପୋଲିସ ମଧ୍ୟ ସେ ବିଷୟରେ
ମୋ ଲାଇଭରେ ବି ଅଛି ରଥଯାତ୍ରା ଆଜ୍ଞା। ମୋର ସେଦିନ ସେ ହାତ ଭାଙ୍ଗି ଦେଇଥିଲା, ବହୁତ ବାଡେଇଥିଲା, ଯୋଉଟା କି ପଛପଟରେ ବି ମୋର ଯୋଉ ଆପାର୍ଟମେଣ୍ଟ ବର୍ତ୍ତମାନ ତିଆରି ହେଇଗଲାଣି, ସେମାନେ ବି ଯାଇକି ଇନଫୋସିଟି ଥାନାରେ 11 ଜଣ ଲିଖିତ ଆକାରରେ ସାଇନ କରିକି ଆସିଥିଲେ ଯେ ପୁଅ ବହୁତ ବାଡଉଛି, ମା ଇଜ୍ଜତ ପାଇଁ କିଛି କହୁନି, ଚୁପଚାପ ରହୁଛି।
ମୁଁ ଭାବିଲି ମୋ ପରିବାର ପୁଅ ଯେତେବେଳେ ବାଡଉଥିଲା, ସେତେବେଳେ ଆପଣଙ୍କର ସେଇ ଯୋଉ ତାଙ୍କ ଆପଣଙ୍କ ପୁଅ ସହିତ ଯିଏ ଲିଭିଂ ରେ ରହୁଛନ୍ତି, ସେ ଯୋଉ ସୌରଭୀ ସାହୁ, ସିଏ ସେତେବେଳେ ଥିଲେ କି?
ହଁ, ସେ ସେତେବେଳେ ଯେବେ ବି ସେ ଆସେ, ସେମାନେ ପଛପଟେ ଯୋଉମାନେ ରୁହନ୍ତି ସେମାନେ କୁହନ୍ତି, ଯେତେବେଳେ ଇଏ ଆସେ ଏଇ ରୁମକୁ, ବେଡରୁମ କୁ,
ମାନେ ସୌରଭୀ ସାହୁ ଆପଣଙ୍କ ପୁଅକୁ ଯେତେବେଳେ ମାନେ ଦେଖା କରିବାକୁ ଆସେ ଆପଣ
ହଁ, ପାଚିରି ଡେଇଁକି ଆସେ। କଲୋନୀ ଲୋକ ବି କହିବେ ଆପଣଙ୍କୁ, ଯଦି କହିବେ ବି ନିଶ୍ଚୟ, ପାଚିରି ଡେଇଁକି ସେ ଭଦ୍ର ମହିଳା ହେଲ୍ପ କରେ ତା ମା, ଆଉ ସେ ପାଚିରି ଡେଇଁକି ଆସେ। ସେ ଖାଲି ପ୍ରପର୍ଟି ପାଇଁ ହିଁ ଏମିତି ଆସିଛନ୍ତି, ତାଙ୍କର କିଛି ନାହିଁ, ଅଖା ନାହିଁ କି ପଘା ନାହିଁ, ସେମାନେ ତାଙ୍କର କିଛି ବି ନାହିଁ ଆଜ୍ଞା। ମାର ବି କଥା, ମାନେ ଆପଣ ଯେତେବେଳେ କଥା ହେଇଥିଲେ ଥରେ ବୋଧେ ଆପଣ ମନେ ଥିବ, ମିସବିହେଭ କରେ ତା ମା, ସେମିତି ବି ଇଏ ନୁହେଁ ଯେ ସେ ଶାଳୀନତା ରଖିଛି। ସେ ଝିଅକୁ ଯାହା ବି କରୁନାହିଁ। ଆଜି ଯେତେବେଳେ ମୋ ପୁଅ ନିଜେ ଟ୍ରାପିଂରେ ପଡି ଆଜି ହଇରାଣ, ମାନେ ନା କାଟିଦେଲା, ବଂଶର ନାଁ ବଦନାମ କରିଦେଲା, କହିବାକୁ ଆଉ କାହାକୁ ମୁହଁ ରହିଲାନି। ମୁଁ ତାକୁ ତେଜପୁତ୍ର କରିଦେଇଛି ବୋଧେ, ଆପଣଙ୍କୁ ଏଇ ମାଧ୍ୟମରେ ମୁଁ କହିଦଉଛି, ଆଡଭୋକେଟ ସୁରେଶ ପଣ୍ଡାଙ୍କ ଠି ଇଏ କରିକି ମୁଁ ହାଇକୋର୍ଟରେ ତେଜପୁତ୍ର କରିସାରିଛି ତାକୁ।
କାରଣ ଯୋଉ ଦିନ ତେଜପୁତ୍ର କରିବା ପାଇଁ ଅପିଲ କରିଛନ୍ତି, ହିୟରିଂ ସେଟା ହେଇନି, ହିୟରିଂ ହବାକୁ ବାକି ଅଛି। ଆଚ୍ଛା, ମୁଁ ଗୋଟେ ମିନିଟ ଆପଣଙ୍କୁ ଅଟକେଇବି।
ଥିଲା ତ ସେ ମଝିରେ। ହଁ।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ମିନିଟ କହିବାକୁ ଚାହୁଁଛି କି ସିଏ ଯୋଉ ଆପଣଙ୍କ ନିଜ ପୁଅ ଆପଣଙ୍କ, କିନ୍ତୁ ଆଜି ଯେତେବେଳେ କଳିଙ୍ଗ ଟିଭିରେ ଗୋଟେ ବୟାନ ଦେଇଛି କି ମୋ ମାକୁ ଦୁଇଥର ମୁଁ ରେଡ ହ୍ୟାଣ୍ଡରେ ଧରିଲି, ଏମିତି କିନ୍ତୁ ଗୋଟେ ମିନିଟ ମୁଁ କହିସାରୁଛି।
ଯଦି ସେଇ ଜିନିଷର
ଆପଣଙ୍କ ପୁଅ କାହିଁକି ଏମିତି ଆପଣଙ୍କୁ ବୟାନ କରୁଛି? କଣ ଆପଣଙ୍କ ପୁଅକୁ ଥ୍ରେଟିଂ କରଉଛନ୍ତି ସେମାନେ ନା କିଛି କଣ?
ହଁ, ଥ୍ରେଟନିଂ, ତାକୁ ବ୍ଲାକମେଲ କରୁଛନ୍ତି, ଓଭିୟସଲି ତାକୁ ବ୍ଲାକମେଲ କରୁଛନ୍ତି। ସେ ଡ୍ରଗ୍ସ ଫ୍ରଗ୍ସ ତ କି ଚା କଫି ଛଡା କିଛି ଖାଇବା ଜାଣିନଥିଲା ମଦ। କିନ୍ତୁ ବର୍ତ୍ତମାନ ମୁଁ ଯେତେବେଳେ ତା ଘର ସବୁ ତା ମାନେ ମତେ ବାଡା ବାଡି କରୁଥିଲା, ଇଏ କରୁଥିଲା, ବର୍ତ୍ତମାନ ମୁଁ ଗୋଟେ ଗୋଟେ ଜାଗାରେ ଇଏ ବୋତଲ ଦେଖିଛି ପରେ, ମାନେ ଏଇ ଝିଅଟି ବୋଧେ ମଦ ଫଦ ଡ୍ରଗ୍ସ ତ ଏଇ ତା ଭାଇ କାରବାର କରେ, ଧରା ପଡିଛି ବି। ସେମାନଙ୍କ ବ୍ୟାକଗ୍ରାଉଣ୍ଡ ଆପଣ ଚେକ୍ କରନ୍ତୁ। ମୀନାରାଣୀ ସାହୁ ଯାଜପୁରରେ ବହୁତ ଗୁଡିଏ ଜାଗାରେ ଜମିବାଡିର ଇଏ କରେଇଛି।
ଯୋଉଦିନ, ହଁ, ସେମାନେ ଫ୍ରଡ ପର୍ସନ ଗୁଡାକ। ଆପଣ ସେମାନଙ୍କର ଯୋଉ ବାଇଟ୍ ଦେଇଛନ୍ତି ବି, ଆପଣ ଦେଖନ୍ତୁ, ଏଇ ବାଇଟ୍ ରୁ ସେ ବାଇଟ୍ କୁ ଫରକ ହେଇଯାଇଛି।
ହଁ, ଅଲଗା ଅଲଗା ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମ ଦେଇଛି, ଆମେ ଫଲୋ କରିଥିଲୁ।
ଗୋଟେ ଡ୍ରାଇଭରର ଝିଅଟେ, ସେ ଯୋଉ ଲେଟ୍ ୱେ ଅଫ ଟକିଂ ରେ କହୁଛି, ମାତ୍ର 17-18 ବର୍ଷର ଝିଅଟେ ନିଜେ ବେବି ହେଇସାରିଲାଣି, ନିଜ ଆଡୁ କହୁଛି ମୋର ଛୁଆ ହେଲାଣି। ତାଙ୍କୁ +2 ଝିଅଟେ ପଢୁଥିବା ଝିଅଟି ଯେତେବେଳେ ଛୁଆ ହଉଛି ବି ତା ମୁହଁରେ ଟିକେ ବି ଅନୁଶୋଚନା ନାହିଁ।
ନାଇଁ, ଗୋଟେ ମିନିଟ ମୁଁ ଆପଣଙ୍କୁ ଅଟକେଇବି କି ଡ୍ରାଇଭର ହୁଅନ୍ତୁ କି ସେ ଚାକର ବି ହୁଅନ୍ତୁ, କିନ୍ତୁ ଗୋଟେ ଜିନିଷ ହଉଛି ସଂସ୍କାର ରହିବାର ଆବଶ୍ୟକ ଥିଲା।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ଆଜ୍ଞା। 50 ଲକ୍ଷ ମୁଁ ତାକୁ ମାଗିବା ତ ଦୂରର କଥା, ଇମ୍ପସିବୁଲ ଆଜ୍ଞା। ଆଜ୍ଞା, ସେମାନଙ୍କର ଚାଲିଚଳନ ମୁଁ ଦେଖିଛି। ଗୋଟେ କମନ ଫ୍ୟାକ୍ଟର ଅନୁସାରେ ଗୋଟେ ଡ୍ରାଇଭରଟେ ସେ ବେଲପାହାଡ଼ରେ ଯୋଉ କରେ, ଆପଣ ଡିଟେଲ୍ସ ଯିବେ, ତାଙ୍କର କ୍ୱାର୍ଟର ଥରେ ମତେ ଭିଡିଓ ବି କରିଥିଲେ। ବହୁତ ଛୋଟିଆ ଛୋଟିଆ ଦିଟା ରୁମରେ ରହୁଥିଲେ ସେମାନେ। ବର୍ତ୍ତମାନ ତ ସମସ୍ତେ ମୁଁ ଶୁଣୁଛି ଏ ଲିଭିଂରେ ରହିଛି, 18,000 ଘର ଭଡା ଦେଇ।
ଆପଣଙ୍କ କହିବା କଥା କି ଆପଣଙ୍କ ପ୍ରପର୍ଟି କି ପାଇବା ପାଇଁ ଆପଣଙ୍କ ପୁଅକୁ ଗୋଟେ ଜାଲିଆତିରେ ଫସେଇଛନ୍ତି, ଆଉ ବିଭିନ୍ନ ପ୍ରକାରର ଡ୍ରଗ୍ସ ତାକୁ ଖୁଏଇକି ଏଭଳି ତାକୁ ଅମାନୁଷିକତା କାମ କରୁଛନ୍ତି, ଯୋଉଠିକି ଆପଣଙ୍କ ପୁଅ ମାରୁଛି।
ପୁରା ମିଛ କହୁଛନ୍ତି। ୱେଲ ପ୍ଲାନ୍। ବିଶ୍ୱାସ କରନ୍ତୁ ଆପଣ, ପରଦିନ ତାକୁ ଯେତେବେଳେ ଆରେଷ୍ଟ କରାହେଇଥିଲା, ମୋ ପାଖରେ ଜଣେ ନାହିଁ, ଦି ଜଣ ନାହିଁ, 5-7 ଜଣ, ମୁଁ ଏବେ ଆନାଲାଇଜ କରୁଥିଲି, ମତେ ଫୋନ କରିଛନ୍ତି, ଯୋଉଟା କି ମୁଁ କ୍ୟାପିଟାଲ ହସ୍ପିଟାଲରେ ଥିଲି, ଯେ ତୋ ପୁଅ କାନ୍ଦୁଛି ଫେରି ଆସିବା ପାଇଁ। ରାଜଶ୍ରୀ ମିଶ୍ର ବି ଅଛନ୍ତି ଜଣେ, ପ୍ରାୟ ମାନେ ସିନିୟର ହେବେ ମୋଠୁ ବହୁତ।
କିନ୍ତୁ କଥା ଉଠୁଛି, ସିଏ କହୁଛନ୍ତି ଆପଣ ଗୋଟେ ରଙ୍ଗମଞ୍ଚ ଗୋଟେ କହୁଛି କି ଆପଣଙ୍କ ଅନେକ ପୁରୁଷଙ୍କ ସହିତ ସମ୍ପର୍କ ଅଛି।
ଡ୍ରାମା କରୁଛି, ଶୁଣନ୍ତୁ, ହଁ, ସେଇଟାକ ତ ମୁଁ ଆପଣଙ୍କ ତାର ଉତ୍ତର ଦେବି। ସେ ଯେତେବେଳେ କେସରେ ଡିସେମ୍ବର ମାସ ବାଡାବାଡି କରିକି ଯାଇଥିଲା, ହାଇକୋର୍ଟ ତାକୁ ଅର୍ଡର ଦେଇକି ଗୋଟେ ମା ପୁଅଙ୍କ କଳି ବୋଲି ଇଏ କରିକି ତାଙ୍କ ତ କଲୋନୀରୁ ସେଇ ମନା ମଲ୍ଲିକ ହିଁ ତଡେଇ ଦେଇଥିଲା ଓନରକୁ କହିକି। ସପ୍ତାହ ଭିତରେ ସେମାନଙ୍କୁ ତଡିପାର କରାହେଇଥିଲା, କଲୋନୀରୁ ଗେଟ୍ ଆଉଟ୍ କରାହେଇଥିଲା, ପୁରା ବାହାରିକି ଯାଇଥିଲେ ପୁରା ଫ୍ୟାମିଲି। ହଁ, ଆଉ ଯୋଉଠି ବି ରହିଛନ୍ତି ଆଜ୍ଞା, ସେମାନେ ସେଠି କହିନାହାନ୍ତି।
ଆପଣ ଯୋଉ ଭିଡିଓ ଆମ ପାଖକୁ ପଠେଇଛନ୍ତି, ତାର ଭାଇ ଗୋଟେ ବାଢି ଧରିକି ଆପଣଙ୍କୁ ମାରିବା ପାଇଁ ଦୌଡ଼ିକି ଆସୁଛି ଏବଂ ଆପଣ ଛାତ ଉପରେ ଖଣ୍ଡାଟେ ଧରିକି ଦୌଡ଼ିକି ଆସୁଛି ଆପଣଙ୍କ ପାଖକୁ ମାରିବା ପାଇଁ। ତ ସେ କଲୋନୀରେ ବି ସେଟା ଲୋକ ଦେଖିଛନ୍ତି, ଯୋଉଥିପାଇଁ କି ତାଙ୍କୁ ବି ମଧ୍ୟ ଗୋଡେଇଛନ୍ତି। ଆମେ ବି ସେ ଯୋଉ ଘରେ ରହୁଥିଲେ ଭଡା, ସେ ଭଡା ଘରର ମାଲିକ ସହିତ ଆମେ କଥା ହେଇଥିଲୁ। ତାପରେ ଯୋଉଥିପାଇଁ କି ତାପରେ ଆପଣଙ୍କ କଲୋନୀର ଯୋଉ ସୋସାଇଟି ଅଛି, ସେମାନେ ଆସିକି କହିଲା ପରେ ତାଙ୍କୁ ସେଠୁ କଲୋନୀରୁ ବିଦା କରାଯାଇଥିଲା। ତ ତାପରେ ଆଉ ଗୋଟେ କଥା ମୁଁ ଏଠି କହିକି ରଖିବି ମ୍ୟାଡାମ, ଆପଣଙ୍କ ଚରିତ୍ରକୁ ଆକ୍ଷେପ କରିକି କହୁଛନ୍ତି ଆପଣ ନ୍ୟୁଡ୍ କଲ୍ କରନ୍ତି, କଣ କରନ୍ତି, ତ ଏଇଟା ଏହା କଣ, ତାଙ୍କ ବିଷୟରେ କଣ କହିବେ?
ଆଜ୍ଞା, ସେମାନେ ପୁରା ୱେଲ୍ ପ୍ଲାନ୍, ୱେଲ୍ ସେଡ୍ୟୁଲ କରିକି ୟାକୁ ମାନେ ପ୍ଲାନ୍ କରିଛନ୍ତି ଯେ ମା ପୁଅ ରହୁଛନ୍ତି, ସେମାନେ ଅବଜର୍ଭ କରିଛନ୍ତି। ତେଣୁ ଯେତେବେଳେ ମୁଁ କାମକୁ ଯାଏ, ଝିଅକୁ ପାଚେରୀ ଡେଇଁକି ପଠାନ୍ତି, ଏମିତି କରିକି ଫସେଇଛନ୍ତି। ଆଉ ଆପଣ ଟିକେ ସୁରଭି ସାହୁ, କାଇଣ୍ଡଲି ଇନଫୋସିଟି ଥାନାରେ ଟିକେ ସୁରଭି ସାହୁ ବିଷୟରେ ଆପଣ ପଚାରନ୍ତୁ, କେସ୍ ଅଛି କି ନାହିଁ। ସେ ନିଜ ମ୍ୟାଥ ଟିଚରକୁ ରେପ୍ କେସରେ, ସେକ୍ସୁଆଲ ହାରାସମେଣ୍ଟରେ ଫସେଇଥିଲା।
କେବେ ଏଇଟା ହେଇଥିଲା?
ଯୋଉଟା କି ଆଜ୍ଞା ସେ ନିର୍ବନ୍ଧ, ସେ ଯୋଉଦିନ ନେଗୋସିଏଟ କରେଇଥିଲି, ତାର ନେକ୍ସଟ ଡେ ଆଜ୍ଞା, ନେକ୍ସଟ ଡେ ହିଁ।
କେବେ, କେତେ ବର୍ଷ ତଳେ? ଆଚ୍ଛା, ତା ନେକ୍ସଟ ଡେ ଦିନ ତାଙ୍କର ଯୋଉ ଟିଚର ଥିଲେ ତାଙ୍କୁ ରେପ୍ କେସରେ ଫସେଇଥିଲେ, ଯୋଉଥିପାଇଁ କି ଆପଣ ଯୋଉ
ଆଉ ଯୋଉ ମୋନା ମଲ୍ଲିକ ବର୍ତ୍ତମାନ କହୁଛି, ଆପଣଙ୍କୁ ଦେଇଦେବି, ଆପଣ ମୋନା ମଲ୍ଲିକର ଇଏ କରିବେ ବାଇଟ୍। ସେ ଆକୁ ମାନେ ତଳିତଳାନ୍ତ କରିକି ଶୋଧିଥିଲା। ଆଜି ଯିଏ ମୋ ପାଇଁ କହୁଛି, ଏତେ ଗୁଡିଏ ମିଛ କହୁଛି, ସେଇ ମୋନା ମଲ୍ଲିକ ସୁରଭି ସାହୁ ଆଉ ମୋନାକୁ, ମୀନାରାଣୀକୁ ଥାର୍ଡ ଗ୍ରେଡ କହିଥିଲା ବାଲେଶ୍ୱର ଆସି ବେପାର କରିବା ପାଇଁ ଝିଅକୁ ନେଇକି ବେପାର କରୁଛୁ, ପିଙ୍କୁଲକୁ ଫସେଇଛୁ, ରୀତିମତ ଏଇ ୱାର୍ଡ ଗୁଡା କହୁଥିଲା। ମୁଁ ଆପଣଙ୍କୁ ଦେଇ ଦେଇଛି ବାଇଟ୍ ଗୁଡାକ, ତା ବି ବଜେଇଦେବେ।
ଆଜ୍ଞା, ଗୋଟେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବାକୁ ଚାହୁଁଛି ଯେ ସେମାନେ କହିଛନ୍ତି କି ଆପଣ କିଛି ନ୍ୟୁଡ୍ କଲ୍ କରିଥିଲେ, ଯୋଉଟା କି ସେମାନେ ଭିଡିଓଟା ଦେଖାଉଛନ୍ତି, ତା ଦେହରେ କଣ ସତ୍ୟ ସତ୍ୟ
ଏଇ ନା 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 ନା, ବିଲକୁଲ ବି ନୁହେଁ ଆଜ୍ଞା। ପୁରୀର ବ୍ୟାକଗ୍ରାଉଣ୍ଡ ମୋର ଅଛି, ଆମେ ଏମିତି ନ୍ୟୁଡ୍ ଫ୍ୟୁଡ୍ ନାହିଁ। ସେମାନଙ୍କ ଯୋଡା ଯୋଡି
କଥା ଉଠୁଛି ସେଇଠି ଯୋଉ ବିଭିନ୍ନ ଗଣମାଧ୍ୟମ ବଜେଇଛନ୍ତି, ଯେତେବେଳେ ଗୋଟେ ମିନିଟ ମ୍ୟାଡାମ, ଆପଣଙ୍କୁ ଅଟକେଇବାକୁ ଚାହିଁବି।
ପୁଣି କେମିତି ତା ଭିତରେ ଇନଭଲଭ ହେଲେ? ତାଙ୍କର 17 ବର୍ଷର ଝିଅଟେ ଛୁଆ ଜନ୍ମ କରିଛି, ସେଇ ମାଟିକୁ ଟିକେ ପଚାରିଲେ ସେ ଟର୍ଚର ହଉନଥିଲା? ହଉନି? ସେ କେମିତି ସମାଜ ଆଗରେ ମୁହଁ ଦେଖେଇ ଚାଲୁଛି? ଆଜି ଯାଏଁ ଚୁପ୍ କାହିଁକି ଥିଲା?
ପରଦିନ ଯେତେବେଳେ ତାକୁ ମାନେ ୱାର୍ଣ୍ଣିଂ ଦିଆହେଲା, ଇଏ କରାହେଲା, 48 ଘଣ୍ଟା ଭିତରେ ଜିନିଷ ଫେରା, ନହେଲେ କୋର୍ଟକୁ ଫରୱାର୍ଡ କରାଯିବ।
ମାନେ ଯୋଉଟା ଆପଣ
ତାପରେ ୱେଲ୍ ପ୍ଲାନ୍ କରିକି ଏମାନେ ଏଇ ସବୁ ପ୍ଲାନ୍ କରିକି କଥା ହଉଛନ୍ତି।
ଆଜ୍ଞା, ତ ଯୋଉଟା ମୁଁ କହୁଛନ୍ତି, ଆପଣ କହୁଛନ୍ତି କି ଯୋଉଟା ଆମେ ଇନଫୋସିଟି ଥାନାରେ ଆପଣ ଗୋଟେ ଏଫଆଇଆର କରିଛନ୍ତି ପ୍ରଥମେ, ଆପଣ ସିପି ପୋଲିସ କହିଛନ୍ତି ଯେ ଆପଣଙ୍କର 5ଟା ଏସି, ଜିନିଷ ପତ୍ର, ଫ୍ରିଜ ଯାହା ସବୁ ନେଇଛନ୍ତି, ସବୁ ଜିନିଷ ଆପଣଙ୍କ ମୋବାଇଲ ବି ସୁଦ୍ଧା ସେମାନେ ନେଇଯାଇଛନ୍ତି।
ଏତେ ଦିନ କାହିଁ ଚୁପ୍ ଥିଲେ? ହଁ, ୟେସ୍। ଫ୍ରିଜ ଫେରାଅ ବୋଲି। ହଁ, ଦିଟା ମୋବାଇଲ, ଲାପଟପ୍, ମୋର ସୁନା ନେଇଛନ୍ତି, ପାଉଁଜି ନେଇଛନ୍ତି ଗୋଟେ, ଯୋଉ ଚିନ୍ମୟୀ ସାଙ୍ଗରେ ଥିଲା ମାନ, ସେମାନଙ୍କୁ ୱେଲ୍ ପ୍ଲାନ୍ କରିକି ମୋନା ପଠେଇଥିଲା।
ଆଚ୍ଛା, ମୁଁ ଗୋଟେ କଥା କହି ରଖିବି ଏଠି କି ଆପଣ ସେମାନେ ନେଇଛନ୍ତି, ସିପି ପୋଲିସ କହିଥିଲା କି ଏଗ୍ରିମେଣ୍ଟ କରିଥିଲା, ଆପଣଙ୍କ ପୁଅକୁ ଛାଡିଥିଲା, ଆରେଷ୍ଟ କଲା ପରେ ଛାଡିଥିଲେ କି 48 ଘଣ୍ଟା ଭିତରେ ଜିନିଷ ଫେରେଇବେ।
ୱେଲ୍ ମାନେ ଏଇଠୁ ପୋଲିସ କମିଶନରଙ୍କ ଫୋନ ଯାଇଥିଲା ବି, ସେ କହିଥିଲେ, ପ୍ରମିସ କରେ ଥିଲେ ଯେ ସେ 48 ଘଣ୍ଟା ଦେଇଦବ ବୋଲି କନ୍ଦା କଟା କରିକି ସାଇନ୍ ବି କରିଛି।
ତ ତା ଭିତରେ ଏଇ 48 ଘଣ୍ଟା ଭିତରେ ଜିନିଷ ନ ଫେରେଇକି ଏମାନେ ଗୋଟେ ଚକ୍ରାନ୍ତ କରିଲେ।
ମୀନାରାଣୀ ସାହୁ ବି ସାଇନ୍ କରିଛି। ମୋ ପାଖେ ଅଛି ସବୁ କାଗଜ।
ଆଜ୍ଞା, ତାପରେ ସେଇ 48 ଘଣ୍ଟା ଭିତରେ ଏମାନେ ଗୋଟେ ଫେର ଆପଣଙ୍କ ବିରୁଦ୍ଧରେ ଚରକାର କରିଦେଲେ।
ଏମାନେ ୱେଲ୍ ପ୍ଲାନ୍ କରି ଏଇ କଥାଟାକୁ ମାନେ ୱେଲ୍ ଟର୍ନ କରେଇକି ନିଜ ଆଡକୁ ଇଏ କରିବା ପାଇଁ ଏତେ ଜଲ୍ଦି ଜଣେ ତାକୁ 50 ଲକ୍ଷ ମାଗିବା ତ ତାଙ୍କର ଔକାତ ହିଁ ନାହିଁ, ତାଙ୍କର ନାହିଁ କିଛି। ହଁ, ଯଦି ହବାର ଥାନ୍ତା ଏତେ ଦିନ ଯାଇ ଚୁପ୍ କାହିଁ ବସୁଥିଲେ? ଛୁଆ ହେଇଗଲା ପୁଣି ଏଇ ଭିତରେ। ଆପଣ ଟିକେ ଥାନାରେ ବୁଝନ୍ତୁ, ଏତେ ଦିନ ଯାଏ ଚୁପ୍ ରହିକି ହଠାତ୍ ଏଇ ଗୋଟେ ଘଣ୍ଟା 48 ଘଣ୍ଟା ଭିତରେ ଘନ ଘନ ବାଜୁଛି କଣ ପାଇଁ?
ତ ଆପଣଙ୍କୁ
ସେ ଦବାନି ବୋଲି ପ୍ଲାନ୍ କରିକି ଏସବୁ କରିଛନ୍ତି ଆଜ୍ଞା, ଆଉ କିଛି ନାହିଁ। ସେ ସବୁ ବିକ୍ରି କରିଦେଇଥିବ, ମୋ ସ୍ୱାମୀର ଜିନିଷ ସବୁ ସେ ବିକ୍ରି କରିଦେଇଥିବେ, ସେମାନଙ୍କର କିଛି ନାହିଁ।
ଆଜ୍ଞା, ତେଣୁକରି ମୁଁ ନା ଗୋଟେ ମିନିଟ୍ ଆପଣଙ୍କୁ ମ୍ୟାଡାମ ଅଟକେଇବାକୁ ଚାହୁଁଛି କି ଆପଣ ଯେତେବେଳେ ଆପଣଙ୍କ ଘରୁ ଜିନିଷ ପତ୍ର ନଉଥିଲା, ଆପଣ ଲାଇଭ କରିଥିଲେ, ମାନେ କବାଟ ଭାଙ୍ଗୁଥିବାର ଶବ୍ଦ ମଧ୍ୟ ଆସୁଥିଲା, ଆମେ ସବୁ ଶୁଣିଛୁ, ମଧ୍ୟ ସେ ଭିଡିଓଟିକୁ ଲାଇଭରେ ମଧ୍ୟ ଦେଖିଛୁ।
କିଛି ନାହିଁ ତାଙ୍କର। ହଁ, ମୋ ପୁଅ ପୋଷୁଛି ତାଙ୍କୁ। ହଁ। ହଁ, ସମସ୍ତ କଥା ବି ଶୁଣିଥିବେ।
ତାପରେ ଆପଣ ପୋଲିସକୁ ଏସବୁ ସୂଚନା ଦେଲା ପରେ ପୋଲିସ ତାଙ୍କୁ କଷ୍ଟଡିକି ନେଇଥିଲା ଆପଣଙ୍କ ପୁଅକୁ ଏବଂ ଆପଣଙ୍କର ସେ ଯୋଉ ଲିଭିଂରେ ରହୁଥିବା ସେ ଯୋଉ ସୁରଭି ସାହୁ।
ସମସ୍ତଙ୍କୁ।
ତାପରେ ସେମାନେ ଏଗ୍ରିମେଣ୍ଟ କରିଥିଲେ ଥାନାରେ ଯେ ସେ ଆପଣଙ୍କ ଜିନିଷ ସବୁ ବାପସ କରିବେ ଏବଂ ଆପଣଙ୍କ ପାଖରେ ଭୁଲ ମାଗିବେ।
ୟେସ୍, 48 ଘଣ୍ଟା ଭିତରେ।
କିନ୍ତୁ ସେଇ 48 ଘଣ୍ଟା ଭିତରେ ସେମାନେ ଯାଇକି ଗୋଟେ ପ୍ରି ପ୍ଲାନିଂ କରିକି
ସେ ତାର ଚୁପଚାପ ରହିବ ବି ନାଇଁ, ପିୟୁଷ କର ନିଜେ ସାଇନ କରିଛି, ମୋନା ମଲ୍ଲିକ ସହିତ କୌଣସି ସମ୍ପର୍କ ରଖିବନି ବୋଲି ବି କହିଛି। ୟା ପାଇଁ ମୁଁ ହଇରାଣ ହେଲି, ଇଏ ହିଁ ଏକ୍ଜିକ୍ୟୁଟ କରିଥିଲା, ଚିନ୍ମୟ ଏମାନଙ୍କୁ ଅଣେଇଥିଲା, ମୁଁ ଜମା ବି ଆଉ ପଶିବିନି ଏଇ ମ୍ୟାଟରରେ କହିଥିଲା। ମୋ କ୍ୟାରିୟର ଅଛି।
ସେମାନେ ଜିନିଷ ଯୋଉ ଆପଣଙ୍କ ଘରୁ ଭାଙ୍ଗି ରୁଜିକି ନେଇଥିଲେ, କୋଉଥିରେ ନେଇଥିଲେ? କିଛି ଗାଡି ଆଣିଥିଲେ ସେମାନେ?
ଟ୍ରକ୍, ଯୋଉ ଟ୍ରକ୍, ମାନସର ଗୋଟେ ଟ୍ରକ୍ ଅଛି, ମାନେ ଏଇ ଜ୍ୟୋତି ଇଏ ବୋଲି।
ସେ ମାନସ କିଏ?
ମାନସ ଚିନ୍ମୟୀ ହଉଛନ୍ତି ମୋନାର ପପେଟ।
ଓକେ, ତ ତାଙ୍କ ଗାଡି ଆଣିକି ନେଇକି ଯାଇଛନ୍ତି।
ହଁ।
ତ ମାନସକୁ ଯଦି ପୋଲିସ ପଚରାଯିବ, ଉଠେଇକି ନେଇ ପୋଲିସ ପଚାରିବ ତାହେଲେ
ମାନସ ଅଲରେଡି ମୋର ସାନ ଭଉଣୀଙ୍କୁ କହିସାରିଛି ଯେ ମତେ ତ ପଇସା ମିଳିବ ବୋଲି ମୁଁ ଟଙ୍କା ଦେଇଥିଲି। ଆଉ ମତେ ଏମିତି ଫସେଇ ଦେବେ।
ଆଚ୍ଛା, ଭଡାରେ ଆସିଥିଲି।
ହଁ।
ଓକେ। କିନ୍ତୁ ସେ ମାନସ ବର୍ତ୍ତମାନ ତାଙ୍କର ଭୁଲ, ଯେହେତୁ ଆପଣଙ୍କ ଘରେ ପାଟିତୁଣ୍ଡ ଶୁଭୁଛି, ପାଟିତୁଣ୍ଡ ଶୁଭିବା ସମୟରେ ଜିନିଷ ନେଇକି ଯିବାର ନଥିଲା, ଭଡା ଆସନ୍ତୁ କି ଯାହା ଆସନ୍ତୁ, ଯେହେତୁ ଗଣ୍ଡଗୋଳ ହେଇଛି।
ଭଡା ଦେଇଥିଲି ମୋ ନାଇଁ, ସେ ୱେଲ୍ ପ୍ଲାନରେ ସେ ସେମାନଙ୍କର ଡକାୟତିରେ ସେ ଗୋଟେ ଫ୍ରଡ ଲେଡିଟେ, ମୋନା ମଲ୍ଲିକ ଯିଏ ଗୋଟେ ଫ୍ରଡ 420 ଲେଡି। ତା କାମ ହେଲା ପ୍ରତି ବର୍ଷ, ଆପଣ ବିଲିଭ କରିବେନି, ମୁଁ ଆପଣଙ୍କୁ ସବୁ ପ୍ରୁଫ ଦେବି, ପ୍ରତି ବର୍ଷ ଗୋଟେ ଧନୀ ଲୋକଙ୍କୁ ଅବଜର୍ଭ କରିକି ଫସାନ୍ତି। 5-7 ଜଣ ଆଣ୍ଟି ଲେଡିଜ ଅଛନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି ସେମାନଙ୍କର, ଯେ ସେମାନେ ଫସାନ୍ତି। ଡକ୍ଟର ବୀରେନ୍ଦ୍ର ଧବେନଙ୍କୁ ବି ଫସେଇଥିଲେ। ହଁ, ଏଇ ବର୍ଷ ଡକ୍ଟର ଅଭିନବ ହୋତାକୁ ଫସେଇଥିଲେ ସେକ୍ସୁଆଲ ହାରାସମେଣ୍ଟ। ମୋନାଠୁ ଏଇଟା ୱେଲ୍ ଟ୍ରେନ୍ ଏମାନେ ଶିଖିଛନ୍ତି। ଏଇ ଯୋଉ ସୁରଭି ସାହୁ
ଆଚ୍ଛା, ତ ସେଇ ଯୋଉ ଆର୍ଟିକଲ ଟାକୁ ବର୍ତ୍ତମାନ ସେମାନେ ଚେଞ୍ଜ କରିକି ମିଡିଆ ଆଗରେ ଆପଣଙ୍କ ଉପରେ ଲଦି ଦଉଛନ୍ତି, ଆପଣ କହିବା କଥା।
ଆମେ କାହିଁକି ନା ଡାଇଭର୍ଟ କରେଇବାକୁ ଚେଷ୍ଟା କରୁଛନ୍ତି ଜବରଦସ୍ତି, ମତେ ହାରାସମେଣ୍ଟ କରେଇକି ସୁଇସାଇଡ କରିଦେବ ଯଦି ଭଲ ହବ, ଯୋଉଟା କି ମୋନା ମତେ ବାଥରୁମ ରେ ଥାଏ କହିଛି, ଆଉ ମୁଁ ତାକୁ ଭିଡିଓ ବି କରିଛି, ଆପଣଙ୍କୁ ବି ପଠେଇ ଦେଇଛି। ବା ଭଲ କି କ୍ଲିୟର ଶୁଣନ୍ତୁ, ମୋନା କହୁଛି ୟା ଭିତରେ ଜ୍ୟୋତି ଅଛି, ଲୁଚିକି ରହିଛି, ତତେ ଶାବଳ ପୁରା ହେବ, ଇଏ ହବ, ଆମେ ଗଲା ପରେ ତୋ ଯଦି ଇଜ୍ଜତ ଟିକେ ଅଛି ତୁ ସୁଇସାଇଡ କରିଦେ।
କିନ୍ତୁ ଆମେ ଯେତିକି ଇନକ୍ୱାରି କରିଛୁ, ଇନଫୋସିଟି ଥାନାକୁ ଆପଣଙ୍କର ମନେ ଥିବ ଗୋଟେ ବର୍ଷ ତଳେ ମୁଁ ମଧ୍ୟ କଥା ହେଇଥିଲି, ଆପଣ ଯେତେବେଳେ ଅସୁବିଧାରେ ପଡିଥିଲେ କଲ୍ କରିଥିଲେ ଏବଂ ଆମର ବରିଷ୍ଠ ପତ୍ରକାର ଯୋଉ 6-7 ଜଣ ଯାଇଥିଲେ।
କେମିତି ରହିବୁ? ହଁ।
ତ ଆପଣ ବର୍ଷେ ତଳେ କେସ୍ ଦେଇଥିଲେ ଏବଂ ପୋଲିସ ତାଙ୍କୁ ପଚରା ଉଚରା କରିଥିଲା। ସେତେବେଳେ ସେମାନେ କାଉଣ୍ଟର କେସ୍ କରିନଥିଲେ କି କୌଣସି ପ୍ରେସ କନଫରେନ୍ସ ଡାକି ନଥିଲେ।
ନା, ତାଙ୍କର ମୁହଁ ନଥିଲା।
କିନ୍ତୁ ଯେତେବେଳେ ଆପଣଙ୍କର କେସ୍ ଯେତେବେଳେ ସିପି କି ଗଲା, କମିଶନର ପୋଲିସ କି ଗଲା, ସେତେବେଳେ ସେମାନେ ବିଳି ବିଳି ହେଇକି ଆପଣଙ୍କ ନାଁରେ ଗୋଟେ କୁଚକ୍ରାନ୍ତ କରିଛନ୍ତି ବୋଲି ଆପଣ କହୁଛନ୍ତି।
ପୁରା ସମ୍ପୂର୍ଣ୍ଣ ରୂପରେ। ଯୋଉ ଜ୍ୟୋତ୍ସ୍ନା ପାତ୍ର ଆଜି ଚରିତ୍ର କଥା କହୁଛନ୍ତି, ସେ ବି ଗୋଟେ ୱିଡୋ ଥିଲେ। ତାଙ୍କର ଗୋଟେ ପ୍ରଥମ ପୁଅ ପରେ ପୁଣି ବିବାହ କରିକି ଆଉ ଗୋଟେ ପୁଅ ହେଇଛି। ଯୋଉ ଚରିତ୍ର କଥା, ସମାଜସେବୀ, ଚରିତ୍ର ସମାଜସେବୀ, ସମାଜସେବୀ ତାଙ୍କର ବି ଉମାକାନ୍ତ ପଟ୍ଟନାୟକ ବୋଲି ଜଣେ ଅଛନ୍ତି। ଆଜି ବି ତାଙ୍କର ଦି ଭଉଣୀ ଯାକ ତା ସହିତ ରିଲେସନ ଅଛନ୍ତି। ମୁଁ କହୁଛି, ମୋ ପ୍ରୁଫ ବି ଦେବି ଆପଣଙ୍କୁ, ପ୍ରୁଫ ବି ଦେବି।
ତ ସେଇଠି ଗୋଟେ କଥା ମ୍ୟାଡାମ ଏଠି ଉଠୁଛି,
ଏଇ ମୋନା ମଲ୍ଲିକ ବି ଆଶିଷ ମହାନ୍ତ ସହିତ ଫିଜିକାଲ ବି ଅଛି, ଆଉ ଭାଇ ଡାକେ, କିନ୍ତୁ ଭାଇର କୌଣସି ଧଜିଆ ଉଡିଯାଏ ତାର। ମୋନା ମଲ୍ଲିକ ଡକ୍ଟର ଇଏ ପାଇଁ 30-40 ହଜାର ଲେଖା ନିଏ, ସାର୍ଟିଫିକେଟ, ଫେକ୍ ସାର୍ଟିଫିକେଟ ଦିଏ, ଯୋଉଟା କି ଆଡଭୋକେଟ ସୁରେଶ ପଣ୍ଡା କରିଛନ୍ତି। ମୁଁ ଆପଣଙ୍କୁ ସେଇ 27 ଟା ପେଜ ପଠେଇଦେବି, ଯୋଉଟା ହାଇକୋର୍ଟରେ ଚାଲିଛି।
ଆଜ୍ଞା, ଆଉ ଗୋଟେ କଥା ଆମେ ଦେଖିଛୁ କି ଆପଣ ବହୁତ କିଛି ଆମେ ଲୋକଙ୍କ କତିରୁ ଡାଟା କଲେକ୍ସନ କଲୁ, ଯେତେବେଳେ ନ୍ୟୁଜରେ ବାଜିଲା ଗଣମାଧ୍ୟମରେ କି ଆପଣ ଜଣେ MBBS କରିନାହାନ୍ତି ଡକ୍ଟର।
MBBS ନାଇଁ, ମୁଁ ତ ରିସର୍ଚ୍ଚ ଲାଇନରେ କରିଛି। ଆଜ୍ଞା କୁହନ୍ତୁ।
ସେଇଠି ମୁଁ କହିବାକୁ ଚାହୁଁଛି ଆପଣଙ୍କୁ, କେବଳ ସେଇ ଗଣମାଧ୍ୟମ ଯୋଉମାନେ ବଜେଇଛନ୍ତି, ଏଠି କଥା ଉଠୁଛି MBBS ମାନଙ୍କୁ ହିଁ କେବଳ କଣ ଡକ୍ଟର କୁହାଯାଏ କି? ଯୋଉମାନେ PhD କରିଥାନ୍ତି, ଯୋଉମାନେ ରିସର୍ଚ୍ଚ କରିଥାନ୍ତି, ସେମାନେ କଣ ଡକ୍ଟର ନୁହନ୍ତି କି?
ଆଜ୍ଞା, ଯୋଉମାନେ ଆପଣଙ୍କ ପାଖରେ ବଜେଇ ନାହାନ୍ତି, ଯୋଉମାନେ ବଜେଇଛନ୍ତି ଏଇମାନଙ୍କଠୁ ଶୁଣିକି ବଜେଇଛନ୍ତି। ରିଅଲିଟି ସେମାନେ, ଆପଣ ଲାଷ୍ଟକୁ ଶୁଣନ୍ତୁ, ସେ ବାରମ୍ବାର କହିଛନ୍ତି ବି ଯେ ଆମେ ଜଣଙ୍କଠୁ ଏଇଟା ନଉଛୁ, ଆମେ ମ୍ୟାଡମଠୁ ପାଇନୁ, ତାଙ୍କଠୁ ଆମେ କିଛି ଶୁଣିନୁ।
ପ୍ରତିକ୍ରିୟା ଆପଣଙ୍କ ପାଖରୁ କିଛି
ପ୍ରତିକ୍ରିୟା ନାହିଁ। ନା ନା, ମୁଁ ଚୁପ୍ ଅଛି, କାରଣ ସେମାନେ ଭେରିଫାଇ କରନ୍ତୁ, ସତ୍ୟତା କରନ୍ତୁ। ଜଣେ କହୁଛନ୍ତି ଯେ ଗୋଟେ ଝିଅଟେ, 17 ବର୍ଷ ଝିଅଟେ ଛୁଆ ଧରିକି ଆସିକି ତାଙ୍କର ଷ୍ଟୁଡିଓରେ ବସୁଛି, ତାକୁ କିନ୍ତୁ ଜଣେ ବି ପ୍ରଶ୍ନ କରୁନାହାନ୍ତି, ତା ମାକୁ କି ବାପାକୁ କି ସେ ପରିବାରକୁ, ଯେ ଏଇ 17 ବର୍ଷର ଝିଅ ଭୁବନେଶ୍ୱରରେ ପାଠ ପଢିବାକୁ ଆସିଥିଲା, ବାପା ବେଲପାହାଡ଼ରେ ରୁହେ, ପଢିବା ପାଇଁ ଆସିକି ଏ ଝିଅ କୋଳରେ ଛୁଆ ଧରିକି ଆସିକି ଜଣଙ୍କ ଚରିତ୍ର ଉପରେ କହୁଛି।
ଆଜ୍ଞା, ତାହେଲେ ଏଠି ଗୋଟେ ବଡ କଥା ମ୍ୟାଡାମ ଏଠି ଉଠୁଛି, ପ୍ରଶ୍ନ ଉଠୁଛି, ଆପଣ କହିବାକୁ ଚାହୁଁଛନ୍ତି କି ଝିଅର 22 ବର୍ଷ ହେଇନାହିଁ, ଯୋଉଟା ଗଭର୍ଣ୍ଣମେଣ୍ଟ ରୁଲସ ହିସାବରେ ବାହାଘର ହବାର ଅଛି, ବର୍ତ୍ତମାନ ଝିଅ ମେଚୁରିଟି ପୁରା ନ ହବା ପୂର୍ବରୁ ପିଲାର ମା ମଧ୍ୟ ହେଇଯାଇଛି, ଆପଣ ଏଇଟା କହିବାକୁ ଚାହୁଁଛନ୍ତି?
ହଁ, କିନ୍ତୁ ଏତେ ମୁହଁ ବି ଜୋରରେ କହୁଛି, ଯୋଉଟା ସୋସାଇଟିକୁ ଗୋଟେ ରଙ୍ଗ ଇଏ ଯାଉଛି। ଆଜିକାଲି ତ +2 ର ଝିଅ ମାନେ ଗୋଟେ ଗୋଟେ ଛୁଆ ଧରିକି ବୁଲିବେ, ଆଉ ମା ବାପାଙ୍କୁ ବାଡା ବାଡି କରିକି ଘରୁ ଯିବେ। ତେବେ କେତେ ସାହସ ବଢିବ ଆପଣ ଜାଣିପାରୁଛନ୍ତି, କେତେ ମା ବାପା ଆଫେକ୍ଟେଡ ହେବେ ଜାଣୁଛନ୍ତି?
ମେନ୍ କଥା
ଆପଣ ବି ପୁଅ ଝିଅ ଜନ୍ମ କରିଛନ୍ତି, ତେଣୁ ଯୋଉ ସମାଜରେ ସେମାନେ ବସିଛନ୍ତି, ଯୋଉ ସମାଜସେବୀ ମାନଙ୍କଠୁ ଓପିନିଅନ ନିଆହେଇଛି, ଆପଣ ଏମାନଙ୍କଠୁ ନଉଛନ୍ତି ଓପିନିଅନ, ଯୋଉମାନେ କି ରିଅଲ ଲାଇଫରେ କଳଙ୍କିତ ସେମାନଙ୍କ ଜୀବନ। ଆମେ ଆଜି ଯାଏ ମୁଁ ଚୁପ୍ ଥିଲି, ମୁଁ ସେମାନଙ୍କୁ ସମସ୍ତଙ୍କ ପ୍ରୁଫ ଦେବି।
ଆଜ୍ଞା, ତ ଆପଣ କହିବାକୁ ଚାହୁଁଛନ୍ତି ଏମାନେ ଗୋଟେ ଗ୍ୟାଙ୍ଗ ବନେଇଛନ୍ତି, ଆପଣଙ୍କୁ ଗୋଟେ ମାନେ ଚଲେଇଛନ୍ତି।
ଆମ ମୋବାଇଲ ନାହିଁ, ଆପଣ ଡକ୍ଟର ବୀରେନ୍ଦ୍ର ଦବେଙ୍କୁ ପଚାରନ୍ତୁ, 25 ଲକ୍ଷ ନେଇଥିଲେ, ଏଇ ଜ୍ୟୋତ୍ସ୍ନା ପାତ୍ର ତାକୁ ରେପ୍ କେସରେ ଫସେଇଥିଲା। ଆଉ ଏଇ ମୋନା ମଲ୍ଲିକ
ଆଜି ଯିଏ କନକ ଟିଭିରେ ବସିଥିଲେ, କନକ ଟିଭି ଯିଏ ବସେଇଛି, ଯାହାକୁ
ଜ୍ୟୋତ୍ସ୍ନା ପାତ୍ର ଡକ୍ଟର ବୀରେନ୍ଦ୍ର ଦବେଙ୍କୁ 25 ଲକ୍ଷ ନେଇଛି। ମାନେ ଏଇ ପାଞ୍ଚ ଏମାନେ ସବୁ ହିସାବ କରିକି ବଣ୍ଟା ବଣ୍ଟି ହୁଅନ୍ତି।
ଆଜ୍ଞା ମ୍ୟାଡାମ, ଗୋଟେ ମିନିଟ ଅଟକେଇବି। ଯୋଉଠି କନକ ଟିଭିରେ ଆମେ ଦେଖିଥିଲୁ, ସେ ଯୋଉ ଜ୍ୟୋତ୍ସ୍ନା ପାତ୍ର ଆପଣ କହୁଛନ୍ତି, ତଳେ ଲେଖିଛି ସମାଜସେବୀ, ସେ ସମାଜସେବୀ ହଉଛି କାହାକୁ ଗୋଟେ ରେପ୍ କେସରେ ଫସେଇଥିଲେ।
ଆଚ୍ଛା, ଆର ବର୍ଷ ଡକ୍ଟର ବୀରେନ୍ଦ୍ର ଦବେଙ୍କୁ ଫସେଇଥିଲେ, 25 ଲକ୍ଷ ନେଇଛନ୍ତି, ଝାରପଡା ଜେଲରେ 7 ଦିନ ରଖିଥିଲେ ଆଜ୍ଞା ଆର ବର୍ଷ। ଏମାନେ ପ୍ରତିବର୍ଷ ଜଣକୁ ଏମିତି ଟ୍ରାପ୍ କରିକି ଭଦ୍ର ଲୋକକୁ ହାରାସମେଣ୍ଟ କରନ୍ତି। ରାତିରେ ଭିଡିଓ କଲ୍ ଯୋଉ ଏମାନେ ବେୟାର ବଡି କଥା କହୁନାହାନ୍ତି, ଏଟା ଏମାନଙ୍କ ଧନ୍ଦା ଆଜ୍ଞା।
ସେଇଟା ତ
ମୋ ତ ପୁଅ ମୋ ପାଖରେ ଆଜି ପର୍ଯ୍ୟନ୍ତ, ମୋ ପୁଅ ଯେ ଯାଏଁ ରହିଥିଲା, ଆମେ ମା ପୁଅ ଙ୍କ ବେଡ ଗୋଟେ, ପାଠ ସେ ତାର କାମ ସାରିକି ଆସିଲେ ଡିନର ଖାଇ ମୋ ପାଖେ ହିଁ ଯାଇ ଶୁଏ।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ମିନିଟ୍ ଅଟକଉଛି ମ୍ୟାଡାମ। ଯୋଉ ଆପଣ କହିଲେ କି ଆପଣଙ୍କ ମୋବାଇଲ ଚୋରି କରିନେଇଛନ୍ତି, ହୁଏତ ସେମାନେ ଆପଣଙ୍କର ଫେକ୍ ଆଇଡି ବନେଇକି କିଛି କରୁଥିବେ।
ଆରେ ଆଜ୍ଞା, ଫେକ୍ ଆଇଡି ବି ମୁଁ ଦେଇଛି,
ଇନଫୋସିଟି ଥାନାରେ କମ୍ପ୍ଲେନ ଦେଇଥିଲେ ଦୀର୍ଘ ଦିନ ତଳେ, ପ୍ରାୟ 6 ମାସ କି 8 ମାସ ତଳେ
ଦେଇଥିଲି। ଏବେ ବି ଦେଇଛି ଆଜ୍ଞା, ଏବେ ବି ଖୋଲିକି ଡକ୍ଟର ବକ୍ସି ଯୋଉ ମନ୍ଦିରରେ ଅଛନ୍ତି ତାଙ୍କ ସହିତ କଥା ହେଲେ ସେ ଜାଣିଦେଲେ ଯେ ଇଏ ଫେକ୍।
ଆଚ୍ଛା, ଆଉ ଗୋଟେ କଥା ମୁଁ ମ୍ୟାଡାମ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣଙ୍କର ଯୋଉ ଦିଟା ମୋବାଇଲ ନେଇଛନ୍ତି, ଯଦି ବର୍ତ୍ତମାନ ପୋଲିସ ତାକୁ ଟ୍ରାକିଂ କରେ, ଆପଣ ବର୍ତ୍ତମାନ ଯୋଉ ମୋବାଇଲରେ ଆମ ସହିତ କଥା ହଉଛନ୍ତି, ଏ ମୋବାଇଲଟି ତାହେଲେ କାହାର? ଆପଣଙ୍କର
ଏଇ ମୋବାଇଲ ନା ନାଇଁ ଆଜ୍ଞା, ମୁଁ ବାଧ୍ୟ ହେଇକି ପୁଣି ଯାଇକି ସିମ୍ ଇଏ କରିକି ଆଣିଲି ଆଜ୍ଞା।
ଯଦି ପୋଲିସ ଟ୍ରାକ୍ କରେ ସେ IMEI ନମ୍ବରକୁ ତ ଜଣା ପଡିଯିବ ଆପଣ କୋଉ
ନିଶ୍ଚୟ ଆଜ୍ଞା। ମୋର ଭିଭୋ ନମ୍ବର ଆଉ EMI ଟା ନେଇଛନ୍ତି, ଲାପଟପ୍ ବି ନେଇଛନ୍ତି ଆଜ୍ଞା। ସେମାନେ ଭୟଙ୍କର ଡକାୟତ ଗୁଡାକ, ମୋ ସୁନାଠୁ ପାଉଁଜିଠୁ ସେମାନେ ସେ ଯୋଉ ଛୋଟିଆ ଜୀବଟେ, ଏତେ କମ ବୟସର ଝିଅ, ପୁରା ନନଷ୍ଟପ ମିଛ ଗୁଡାକ ଗପୁନି କି?
20 ଲକ୍ଷ ଦେଇଥିଲୁ, ସୁନା ଦେଇଥିଲୁ, ହୀରା ଦେଇଥିଲୁ, ମୋତି ଦେଇଥିଲୁ। ଆଜ୍ଞା, ତାକୁ ଟିକେ ପଚାରିବେ, 20 ଲକ୍ଷ ଦିନେ ଜୀବନରେ ତା ବାପା ରୋଜଗାର କରିଛନ୍ତି କି ଆଗ ତା ଫାଦର? ସେଇଟା ଶୋଭା ପାଉନି। ତାକୁ ଯେ ମିଛ ଶିଖେଇଛନ୍ତି, ସମୟ ସହିତ ତାକୁ ପଚାରିବେ, ସେ ସବୁ ମିଛ ଗୁଡାକ କହିବ ଯେ ମୁଁ ମିଛ କହିଥିଲି।
ତ ଏଥିରୁ ଆପଣଙ୍କ କଥାରୁ ସ୍ପଷ୍ଟ ଏମିତି ଆମେ ଗୋଟେ ବାରି ପାରୁଛୁ କି ଆପଣଙ୍କ ମୋବାଇଲକୁ ନେଲା ପରେ ହୁଏତ ସେମାନେ ଫେକ୍ ମେସେଜ କରିକି ଗୋଟେ ଚଲଉଛନ୍ତି, ଯୋଉଟା କି ସାଇବର ପୋଲିସ ୟାକୁ ଟ୍ରାକ୍ କରିକି ଧରିବାର ନିହାତି ଆବଶ୍ୟକ ରହିଛି। କେତେ ତାରିଖରେ, କେଉଁ ଜାଗାରେ, କେଉଁ ଲୋକେସନରେ ମେସେଜ ପଠାଯାଇଛି, ଏସବୁ ମଧ୍ୟ ଟ୍ରାକ୍ ହବା ଦରକାର। କିନ୍ତୁ ଗଣମାଧ୍ୟମ ଗୁଡ଼ିକ ସେମିତି କିଛି ନ କରିକି ଡାଇରେକ୍ଟ ସିଏ ଯାହା କହିଛନ୍ତି ତା ବଜେଇ ଦେଇଛନ୍ତି, ଯୋଉଟା କି
ମେନ୍ କଣ କି ନା, ମାନେ ସେମାନେ ଗୋଟେ ଛୋଟ ଝିଅଟେ କହୁଛି ଯେତେବେଳେ ତାଙ୍କୁ ଗୋଟେ ମିଳିଯାଇଛି, କିନ୍ତୁ ସେମାନେ ଟିକେ ଭେରିଫାଇ କରିବା କଥା। ଆପଣ ଜର୍ଣ୍ଣାଲିଷ୍ଟ ପଢୁଛନ୍ତି, ଆପଣ ଆଟଲିଷ୍ଟ ଆଜ୍ଞା ଆପଣ ଯେମିତି ଭେରିଫାଇ କରିକି ଭାବିଥିବେ। ସେ ଆପଣ ଯାହାବି ଆଟଲିଷ୍ଟ ସେମାନେ ପଚାରିଦବା କଥା। ତାଙ୍କୁ ଗୋଟେ ସୁଯୋଗ ମିଳିଗଲା, ଏଇଟାକୁ ପୁଣି ବିଜେଡିର ନାମ ବି ଦେଇ ପକେଇଲେ, ଗୋଟେ ଟିଆରପି ପାଇବେ ବୋଲି। ଏଇଟା ଠିକ କଥା
ସେ ଅର୍ଗସ ଟିଭି ଗୋଟେ ଚ୍ୟାନେଲ ଅଛି, ସେ ଅର୍ଗସ ଟିଭି ପ୍ରଥମେ ବଜେଇଲା କି ବିଜେଡି ନେତ୍ରୀ, କିନ୍ତୁ ମୁଁ ସେଠି ଆପଣ କଣ କହିବେ କି ବିଜେଡି ନେତ୍ରୀ ବୋଲି ଆପଣ କଣ ତାଙ୍କୁ କିଛି ଲେଟର ଦେଇଥିଲେ?
ନା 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 ଆଜ୍ଞା, ବରଂ ମତେ ସେ ନା ନା ମତେ ପଇସା ବି ମାଗିଥିଲେ। ମୁଁ କହିଲି ମୁଁ କିଛି ପଇସା ପତ୍ର ଦେବିନି, ମତେ ପୁଅ ସବୁ ନେଇଯାଇଛି ନାହିଁ, ଆଉ ମୁଁ ପଇସା କଣ ପାଇଁ ଦେବି? ମୁଁ ସତ୍ୟରେ ଅଛି, ମୁଁ ଲାଇଭ କରିଛି, ମୋ ପିଲା ଭୁଲ ରାସ୍ତାରେ ଯାଇକି ହଁ, କହିଲେ ସେମାନେ ମତେ ପଇସା ଦେଇଛନ୍ତି, ଆପଣ ଦେବେ ଯଦି ଆମେ ଆପଣଙ୍କ ବଜେଇବୁ।
କରିବା ପାଇଁ ପଇସା ମାଗିଥିଲେ?
ମୁଁ କହିଲି ନାଇଁ ନାଇଁ, ତାର ବଜା।
କିଏ ଅର୍ଗସ ଟିଭି ବାଲା କହିଥିଲେ?
ହଁ, ସନ୍ତୋଷ ବୋଲି ଜଣେ ଭଦ୍ରକର କହିଥିଲେ। ମୁଁ ଆପଣଙ୍କୁ ଚାଟ ବି ପଠେଇ ଦେଇଥିଲି ବୋଧେ ଟିକେ ଆଗରୁ।
ସେ ମୁଁ ପାଇନି, ସେଟା ଦେଖିବେ। ଆଚ୍ଛା, ଆଉ ଆପଣଙ୍କର ଗୋଟେ ଦେଖୁଛି କି ସେ ଯୋଉ ବାରମ୍ବାର ଅଭିଯୋଗ କରୁଛି କି ଆପଣ ଯୋଉ ଲୋକଙ୍କୁ ଠକେଇଛନ୍ତି, ଫ୍ରଡ କରିଛନ୍ତି, ଏମିତି ଟାଇପ ରେ କହୁଛି।
ତ ସେ ତ କହିବ ନିଶ୍ଚୟ, କାହିଁକି ନା ସେବା ଗୋଟେ ଏବେ ଗୋଟେ ଏଡ ବଡ ଠକେଇରେ ମୋ ପୁଅକୁ ଟ୍ରାପ କରିକି ନେଇଛନ୍ତି। ବ୍ଲାକ୍ ନାଇଟ ରେ ମୁଁ ଏଇ ଯାଏ ବ୍ଲାକ୍ ନାଇଟ୍ ନ ଜାଣି ନାହିଁ, ବ୍ଲାକ୍ ନାଇଟ୍ ଜଗିଛି ବାରମ୍ବାର। ବ୍ଲାକ୍ ନାଇଟ୍ ର ସେ ରାନୁ ମଣ୍ଡଳଠୁ ସବୁ ମତେ କହିଛନ୍ତି, ଇଭିନ୍ କି ଜ୍ୟୋତି ବୋଲି ବି ଜଣେ ତାର କାମ କରୁଛି, ତା ଫ୍ରେଣ୍ଡ କହିଛନ୍ତି, ସେମାନେ ଜଗିଛନ୍ତି ମା ଆସି କେବେ ସାଇନ କରିକି ଯିବ। ଯେ ଯାଏ ମା ମୁହଁରୁ ଆମେ ଶୁଣିନୁ, ଯାଇନୁ। ମୁଁ କିନ୍ତୁ ଏଇ ପରେ ବାଧ୍ୟ ହେଇକି ଭାବୁଛି ଯେ ତାକୁ ଲେସନ ଦବା ପାଇଁ, ସେ ଯେମିତି ମୋର ସବୁ ଛଡେଇ ନେଇଛି, କାଲି ଯଦି 48 ଘଣ୍ଟା ଆଜି ହେଇଗଲା, କାଲି ଯଦି ନ ଦଉଛି, ଏଇସବୁ ଡ୍ରାମା କରିକି, ଏଇସବୁ ଯୋଉ ଭିତରେ ମତେ ଟ୍ରାପିଂ କରିକି ବଦନାମ କରିକି ସେ ଭାବିଛି ଡାଇଭର୍ଟ କରିବ, ଡାଇଭର୍ଟ ନ କରିକି ବରଂ ମତେ ଲାଗୁଛି ସେ ବୋଧେ ଯିବ ଜେଲକୁ। ସେ ଯିବା ଉଚିତ ଆଜ୍ଞା। ତାକୁ ମାନେ ଯଦି ମୁଁ ତାକୁ ଲେସନ ନ ଦଉଛି, ତେବେ ବହୁତ ପିଲା ବାହାରିବେ, ମା ବାପାଙ୍କୁ ଚିଟ୍ କରିବେ।
ୟା ପରେ କଣ ଆପଣ ଅପିଲ କରିବେ ଆପଣଙ୍କ ପୁଅ ଯୋଉ ଅଫିସରେ କାମ କରୁଛନ୍ତି?
ନିଶ୍ଚୟ, ମୁଁ ନିଶ୍ଚୟ ଆଜ୍ଞା, ମୁଁ ଆଜି ରାତିରେ ହିଁ ଚେଷ୍ଟା କରିବି ଲେଖିବି, କାରଣ ଏଇଟା ତ ତାଙ୍କର ଆମେରିକା କମ୍ପାନୀ, ଏଇଟା ଫାଇନାନ୍ସ କମ୍ପାନୀ, ରାତି ବି ଖୋଲା ରହେ। ମୁଁ ନିହାତି ମୋର ପାଖେ ସବୁର ଡିଟେଲ୍ସ ଅଛି। ମଝିରେ ଆସିଥିଲା ତା ପେପର ଗୁଡାକ ତ ଏଇଠୁକୁ ଆସୁଛି ନା ଘର ଆଡ୍ରେସରେ, ସେଗୁଡାରେ ଅଛି, ସବୁ ନମ୍ବର ଅଛି, ସବୁ ଅଛି। ମୁଁ ଚେଷ୍ଟା କରିବି ତାଙ୍କୁ ଜଣେଇବା ପାଇଁ ଯେ ୟାକୁ ୟା କଥା ବୁଝନ୍ତୁ।
ଆଚ୍ଛା, ତାହେଲେ
ପଇସା ଦରମା ମତେ ଦଉନି କିଛି, ମେଣ୍ଟେନାନ୍ସ ପାଇଁ ବି କିଛି ଦଉନି। ଡିଏସଏଲ ସାଇନ କରିଥିଲା, ମୁଁ ସବୁ ଫେରେଇ ଦେବି।
ଆଉ ଗୋଟେ କଥା ଉଠିଥିଲା ମ୍ୟାଡାମ, ଆଉ ଗୋଟେ ଗଣମାଧ୍ୟମରେ ଆମେ ଦେଖିଥିଲୁ କି ସୌରଭୀ ସାହୁ କହୁଛି କି ଆପଣ କେମିତି ଚଳୁଛନ୍ତି, କୋଉଠୁ ପଇସା ଆସୁଛି, କଣ ଆସୁଛି, ସେ ବିଷୟରେ ଆପଣ କଣ କହିବେ? ଆପଣଙ୍କର
ଆଜ୍ଞା ବର୍ତ୍ତମାନ ବହୁତ ଆକ୍ଚୁଆଲି ବର୍ତ୍ତମାନ ବହୁତ କଷ୍ଟରେ ଚଳୁଛି, କାରଣ ରେଣ୍ଟ ଲୋକମାନଙ୍କୁ ବି ଏମାନେ ଡାଇଭର୍ଟ କରିକି ହଇରାଣ କରୁଛନ୍ତି। ରେଣ୍ଟରେ ବି ଲୋକଟା ବହୁତ ହଇରାଣ କରିକି।
ଆଚ୍ଛା, ଆପଣଙ୍କର ରେଣ୍ଟ ଲାଗିଥିଲା ଦିଟା ଘରେ, ସେ ରେଣ୍ଟ ପଇସାରେ ଆପଣ ଚଳନ୍ତି?
ହଁ, ବର୍ତ୍ତମାନ ତ ବହୁତ ଅସୁବିଧା, ରେଣ୍ଟ ବି ଏପର୍ଯ୍ୟନ୍ତ ଇଏ ହେଇନି।
ମାଡଗୋଳ ସକାଶେ ସେମାନେ ଛାଡିକି ପଳେଇଲେ ଆପଣଙ୍କ ରେଣ୍ଟ। ତାହେଲେ ଆପଣଙ୍କର ଆର୍ଥିକକୁ ମଧ୍ୟ ଏମାନେ ଠେସ୍ ପହଞ୍ଚେଇଛନ୍ତି ଆପଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ବହୁତ। ଆପଣଙ୍କୁ ଜାଣି ଖରା 43 ଡିଗ୍ରୀ ଟେମ୍ପରେଚରରେ ଏସି କାଢିକି ନେଇଗଲା, ଏସି ଫ୍ରିଜ ଠୁ। କିଏ ପୁଅ ମାନେ ଦିଅନ୍ତି ଆଜ୍ଞା? ଆପଣ ପୁଅ ହେଇଥିବେ, 92 ଇୟର୍ସର ବାପାର କରୁଛନ୍ତି, ଆପଣ ଜାଣିଥିବେ ସେ ଇମୋସନ କଣ। ତାକୁ ଆମ ମୋଠୁ ଦୂରେଇକି ଯୋଉ ପ୍ରକାର ତାକୁ ମାନେ ଅମଣିଷ କରିକି ଗଢିଦେଲେ, ମୁଁ ସେମାନଙ୍କୁ ନା ମୃତ୍ୟୁ ପରେ ବି, ମୋ ପରେ ବି କୌଣସି ମା ତାକୁ କ୍ଷମା ଦେବେନି। ଆଉ ମୁଁ ବି ଅପିଲ ବି କରିବି ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ, ଜମା ବି ଯୋଉ ସୁରଭି ସାହୁ 17 ବର୍ଷର ଛୁଆଟେ, 18 ବର୍ଷ ଝିଅଟେ ଛୁଆକୁ ଧରିକି ଆସିକି ଡ୍ରାମା ବାଜ କରୁଛି, ବିଲକୁଲ ବି ଏଗୁଡା ଏଣ୍ଟରଟେନ କରନ୍ତୁନି ଆଜ୍ଞା। ଆପଣଙ୍କୁ ବି ଘରେ ଝିଅ ବୋହୂ ଅଛନ୍ତି, +2 ପଢୁଥିବା ଝିଅ ଏମିତି ଭାଗିବ, ଏଥର ପ୍ଲାନ୍ ଦବ। ଯେମିତି ଦୀପିକା ଗୋଟେ ଘର ଆଗରେ ବସିକି ଡ୍ରାମା କରିକି ଗୋଟେ ସ୍କିନ୍ ଚେକ୍ କଲା, କିନ୍ତୁ ଲାଷ୍ଟକୁ ସେ ସବୁ ହରେଇଲା।
ସ୍ୱାମୀକୁ ବି ହରେଇଲା, ସବୁକୁ ହରେଇଥିଲା।
ଆଚ୍ଛା, ଏଠି ଆମେ ଗୋଟେ ଲାଷ୍ଟକୁ ସାରାଂଶ କହିବି ମ୍ୟାଡାମ। ତ ଏଠି ଆପଣ କହୁଛନ୍ତି କି ଆପଣଙ୍କ ପ୍ରପର୍ଟି ପାଇବା ପାଇଁ ସୁରଭି ସାହୁ ଏସବୁ ପ୍ଲାନିଂ କରିଛି ଏବଂ ଆପଣ ବର୍ଷେ ତଳୁ ଆପଣ ତାଙ୍କ ନାଁରେ ଏଫଆଇଆର କରିଛନ୍ତି ଇନଫୋସିଟି ଥାନାରେ, ଫେକ୍ ଆଇଡି ଚଲାଉଛି ବୋଲି, ଆପଣଙ୍କ ମୋବାଇଲରେ ସବୁ ଫେକ୍ ଆଇଡି କରିଛି ବୋଲି।
ପୁରା
ତ ଆପଣଙ୍କୁ ଲାଗୁଛି ସେ ଯୋଉ ନ୍ୟୁଡ୍ କଲ୍ ବିଷୟରେ କହୁଛନ୍ତି, ସେ ଫେକ୍ ଆଇଡି ନିଜେ ବନେଇକି ନିଜେ କରିଛନ୍ତି?
ସେମାନେ ନିଜେ କରିକି ବହୁତ ଡ୍ରାମା କରନ୍ତି ସେମାନେ। ତାପରେ ମୋ ପୁଅ ପାଖକୁ ଯେତେବେଳେ ସେ ଆସେ, ପୁଅକୁ ଜବରଦସ୍ତି କରିକି ଯୋଉ ବାଡେଇବା ପାଇଁ ପଠାଏ, ସେଗୁଡାକ ବି ଭିଡିଓ କରିକି ପୁଅକୁ ବ୍ଲାକମେଲ କରୁଛନ୍ତି, ରଖିଛନ୍ତି ଯେ ମାକୁ ବାଡେଇଥିବା ଗୁଡାକ।
ଆଚ୍ଛା, ସେ ଭିଡିଓ ବି ଆପଣଙ୍କୁ ଦେଖେଇ ବ୍ଲାକମେଲ କରୁଛନ୍ତି?
ଭିଡିଓ ଅଡିଓ ସବୁ ଗୁଡାକ ପୁଅକୁ ରଖିଛନ୍ତି। ଅଡିଓ ତ ମୋ ପାଖରେ ପହଞ୍ଚିଥିଲା, ସେଇ ମୋନା ମଲ୍ଲିକ ଦେଇଥିଲା।
ଆଜ୍ଞା, ତ ଏଠି ତାହେଲେ ଜଣା ଆପଣ ଯେତେବେଳେ ଇନଫୋସିଟି ଥାନାରେ ଯେତେବେଳେ ଦେଲେ କି ଆପଣଙ୍କ ଲାଇଭ୍ କରିଥିଲେ କି ଆପଣଙ୍କ ଘରୁ ଏସି ଫ୍ରିଜ ଯେତେବେଳେ ନେଇଯାଉଥିଲେ, ସେକୁ ଗୋଟେ ଡାଇଭର୍ଟ କରିବା ପାଇଁ ଏବଂ ପୋଲିସ କତିରୁ ବଞ୍ଚିବା ପାଇଁ ଗୋଟେ ମିଡିଆକୁ ଗୋଟେ ମୋହରା ବନେଇଛନ୍ତି ଏମାନେ ତାହେଲେ।
ଆଜ୍ଞା, ମାନେ ଗୋଟେ ୟୁଜ କରୁଛନ୍ତି ଆଜ୍ଞା, ଏମାନେ ୟୁଜ କରିବା ମାଷ୍ଟର ଆଜ୍ଞା।
ଆଜ୍ଞା, କି ବାକି ପୋଲିସର ଡାଇଭର୍ଟ ହେଇଯାଉ, ବଦନାମ ହେଇଯାଆନ୍ତୁ ଆପଣ, କି ଆପଣ ସୁଇସାଇଡ କରିଦିଅନ୍ତୁ, ଆପଣଙ୍କ ପ୍ରପର୍ଟିକୁ ସେ ପୁରା ନେଇଯାଆନ୍ତୁ। ସେମାନେ ଚାହୁଁଛନ୍ତି କି ଆପଣ ସୁଇସାଇଡ କରିଦିଅନ୍ତୁ, ଯାହା ଫଳରେ କି ସେ ରାସ୍ତାଟା ଆପଣଙ୍କୁ ଖୋଲିଯିବ ସେମାନଙ୍କୁ। ଏଇଟା ହିଁ ସେମାନେ ପ୍ଲାନିଂ କରିବାକୁ ଆପଣ ଏଇଆ କହିବାକୁ
କି ସେମାନେ ବି ଗୋଟେ ଲିଖିତ ଆକାରରେ ବି ଦେଇଥିଲା ପିୟୁଷ କର, ସୁରଭି ସାହୁ ନିଜେ ଲେଖିଥିଲା ଯେ ତାଙ୍କର ମେଣ୍ଟାଲ ବାଲାନ୍ସ ଠିକ ନାହିଁ ବୋଲି ମଝିରେ, ସେଇଟା ବି ମୋ ପାଖେ କାଗଜ ପହଞ୍ଚିଛି। ସେମାନେ ୱେଲ୍ ପ୍ଲାନ୍, ପୁରା ୱେଲ୍ ପ୍ଲାନ୍ କରିକି ଏସବୁ କରୁଛନ୍ତି। କିଛି ବିଲିଭ କରିବା ଦରକାର ନାହିଁ। ଆପଣ ଟିକେ ଧୀର ସ୍ଥିରରେ ଭାବନ୍ତୁ ଯେ ଆଜି ଯାଏଁ ସେ କାହିଁକି କେସଟା ଦଉନଥିଲା। ମୁଁ ଯଦି ଦେଇ 50 ଲକ୍ଷ ମାଗିଥିବି, ସେଇ ସମୟରେ ମାଗିଥିବି ନା, ଥୋଡି ଏବେ ମାଗିବି।
ତ ତାପରେ 6 ମାସ ପରେ କାହିଁକି କହୁଛନ୍ତି? 6 ମାସ ପରେ କାହିଁକି ଏ କଥା ଉଠୁଛି?
ଏଇ 2 ଦିନର ଡ୍ରାମାରେ କାହିଁକି କହୁଛନ୍ତି? ଏ ଡ୍ରାମା ହଠାତ୍ କରିକି ମାନେ ମୁଁ କିରାସିନି ଢାଳି ମୁଁ ମରିବି, ଇଏ ମରିବି, ସେ ମରିବି, ମୁଁ ମରିବାକୁ ଚାହୁଁଛି, ଏସବୁ ଡ୍ରାମା କଣ ଆଜ୍ଞା?
ଯେତେବେଳେ ଇନଫୋସିଟି ଥାନା ଆପଣଙ୍କର କଥା ଶୁଣୁନଥିଲା, ଯେତେବେଳେ ଆପଣ ସିପି ପାଖକୁ ଗଲେ, ସିପିଙ୍କର ଯେତେବେଳେ ପ୍ରେସର ଆସିଲା, ସେଠୁ ଏମାନେ ଡ୍ରାମା ଅଧିକା କ୍ରିଏଟ କରିଛନ୍ତି ବୋଲି ଆପଣ କହିବାକୁ ଚାହୁଁଛନ୍ତି?
ହଁ, ନିଶ୍ଚୟ ଆଜ୍ଞା। ଆପଣ ଦେଖନ୍ତୁ, ଆପଣ ଭଲ କି ଆଉ ଥରେ ଥୋରୋଲି ଚେକ୍ କରନ୍ତୁ ଏଇ ଜିନିଷ।
ଆମେ ତ ଇନଫୋସିଟି ଥାନା ସହିତ କଥା ହେଇଛୁ କି ଆପଣ ବର୍ଷେ ହେଲା ଇନଫୋସିଟି ଥାନାକୁ କମ ସେ କମ 4 ଥର 5 ଥର ଆପଣ ଏଫଆଇଆର ଦେଇଛନ୍ତି, ତା ସହିତ
4-5 ଥର ଯୋଉ ଦିନଠୁ ଏସି ଫେସି ଗଲା ବାରମ୍ବାର ବାରମ୍ବାର ମୁଁ ଦୌଡ଼ିଛି, କାରଣ
112 କୁ ଆଗରୁ ଯୋଉ ପ୍ରଥମେ ଦେଇଥିଲେ ଫେକ୍ ଆଇଡି, ଫେକ୍ ଆଇଡିରେ ଯୋଉ କରୁଥିଲେ ଆପଣ ପ୍ରତାରଣା ପ୍ରଥମେ ଦେଇଥିଲେ, ଦ୍ୱିତୀୟ ଆପଣ ଦେଇଥିଲେ କି ଆପଣଙ୍କୁ ଯୋଉ ଖଣ୍ଡା ଧରିକି ମାରିବା ପାଇଁ ଆସିଥିଲେ, ଭିଜୁଆଲ ସହିତ ଆପଣ ଆମକୁ ପଠେଇଥିଲେ, ଦ୍ୱିତୀୟ ଗଲା।
ବହୁତ ଥର, ବହୁତ।
ତାପରେ ଏବେ ତୃତୀୟ ଥର ଆପଣ ହାଜିର ହେଇଥିଲେ କି ଆପଣଙ୍କ ଏସି ଫ୍ରିଜ ନେଇଯାଇଥିଲା, ଯାହାପରେ ବି ଶୁଣି ନଥିଲେ ଏବଂ ଆପଣ ଯାଇକି ସିପି ପୋଲିସ ପାଖରେ ହାଜିର ହେଇଥିଲେ, ଯାହାର ପ୍ରଭାବରେ ସିପି ପୋଲିସ ଦ୍ଵାରା ଉଠା ଯାଇକି ତାଙ୍କୁ ଅଣା ଯାଇଥିଲା ଏବଂ ଆଣିବା ଫଳରେ ସେମାନେ ଚୁକ୍ତିନାମା କରିଥିଲେ ଆପଣଙ୍କ ସହିତ କି ସେମାନେ 48 ଘଣ୍ଟା ଭିତରେ ଆପଣଙ୍କ ଜିନିଷ
ଛାଡୁ ନଥିଲେ। ପୋଲିସ ତ ଇମିଡିଏଟ ତାକୁ କେସ୍ କୋର୍ଟ ଫରୱାର୍ଡ କରୁଥିଲା। ସେ ଗୋଡ ହାତ ଧରିକି କାନ୍ଦିକି କହିଲା ଯେ ମୁଁ ସବୁ ଫେରେଇଦେବି।
ତାହେଲେ ଏଠି କୋଉଠି ନା କୋଉଠି ଗୋଟେ ଗଣମାଧ୍ୟମକୁ ଏମାନେ ମୋହରା ବନେଇକି ବା ଗୋଟେ ଭକୁଆ ବନେଇକି ଏମାନେ ଚଲାଉଛନ୍ତି ଏବଂ ଗଣମାଧ୍ୟମ ମଧ୍ୟ ଭକୁଆ ବନି ସାରିଛନ୍ତି, ଯାହା ସ୍ପଷ୍ଟ ଆପଣଙ୍କ ରେକର୍ଡରୁ ଆମେ ବୟାନ କଲୁ, ଯାହା ଷ୍ଟଡି କଲୁ କି ଏଠି ଗଣମାଧ୍ୟମ ସମ୍ପୂର୍ଣ୍ଣ ଭକୁଆ ଭାବରେ କାମ କରୁଛି ଏବଂ ଗୋଟେ ଯୋଉଭଳି ଭାବରେ ଗୋଟେ ଗଣମାଧ୍ୟମ କାମ କରିବାର ଆବଶ୍ୟକ ରହିଛି।
ଆପଣ ମୋନା ମଲ୍ଲିକର ବି ଆପଣ ଦେଖିଦିଅନ୍ତୁ ଇନଫୋସିଟି ଥାନାରେ କେତେଟା ସେ କେସ୍ ଦଉଛି, ଫେକ୍ କେସ୍ ରେ ସେକ୍ସୁଆଲ ହାରାସମେଣ୍ଟ ର କେତେଟା
ଦଉଛି। ପୋଲିସ ଜାଣିପାରୁନି କି ଗୋଟେ ଲୋକ ଏତେ ଥର ଦଉଛି?
ନିଶ୍ଚୟ ଆପଣ ତା ପାଇଁ ସମ୍ମାନ ନାହିଁ। ଆଜି ଭାସ୍କର ନ୍ୟୁଜ ଠୁ ସମସ୍ତେ ପ୍ରାୟ ତାକୁ ଥାନାରେ ପଚାରୁଥାନ୍ତି, ମୁଁ ଯେତେବେଳେ ବସିଥିଲି ଷ୍ଟୁଡିଓରେ, ସେମାନଙ୍କର ଆଜ୍ଞା ସମ୍ମାନ ନାହିଁ ଜମା। ଆପଣ ଭାବୁଛନ୍ତି ସେ ସମ୍ମାନ ପାଉଛନ୍ତି? ମୋ ପୁଅକୁ ବି ଶୋଧୁଛନ୍ତି, କହୁଛନ୍ତି କେତେ ବାଜେ ପୁଅଟେ, କଣ ସଂସ୍କାର ପାଇନି ଯେ ଆପଣଙ୍କ ବିଷୟରେ କହୁଛି। ସେ ଜାଣୁନି ଯେ ଯୋଉ ମୁହୂର୍ତ୍ତରେ ହାଇକୋର୍ଟ ଶୁଣିବ ଏଇ ମା ବିରୁଦ୍ଧରେ କହୁଛି, କିଛି ଶୁଣିବନି, ନେଇକି ଜେଲରେ ପୁରେଇବ 7 ବର୍ଷ ଯାଏ।
ମୁଁ ଏଠି କହି ରଖିବି କି ପୋଲିସ ମାନେ ଚୁପ୍ ରହିଛନ୍ତି ସବୁ ଜିନିଷ ଜାଣି ସାରିଲା ପରେ, ଏବଂ ସେମାନେ ଗୋଟେ ମୋହରା ବନେଇଛନ୍ତି ଯୋଉଟା କି ଗୋଟେ ସାଧାରଣ ସମାଜକୁ ବହୁତ ଖରାପ ବାର୍ତ୍ତା ଯାଉଛି।
ଆଜ୍ଞା।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ମ୍ୟାଡାମ ଆମ ସହିତ ଯୋଡି।
ହଁ।